ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ସନ୍ଧ୍ୟାଟିଏ, ପବିତ୍ର ଦିବସଟିଏ, ଗୋଷ୍ଠାଷ୍ଟମୀ। ଆଜି ଗୋମାତାଙ୍କର ପୂଜନ, ଗୋମାତାଙ୍କର ଆଶୀର୍ବାଦ ନିଶ୍ଚିତ ପାଖେ ଆମେ ନେବା କଥା। ସେଇଥିପାଇଁ ଗୋଟିଏ ଦିବସ ଗୋଷ୍ଠାଷ୍ଟମୀ। ତେବେ ଯାହା ହଉ, ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ସନ୍ଧ୍ୟା ସମୟରେ ଅନେକ ଭକ୍ତ ଭକ୍ତାମାନେ ଆସି ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ଆପଣ ଯେମିତି ଅପେକ୍ଷା କରିଛନ୍ତି, ଭକ୍ତ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ଅପେକ୍ଷା କରିଛନ୍ତି ଆପଣଙ୍କ ଘରେ, ଭକ୍ତ ଅପେକ୍ଷା କରିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ସେ କହିବେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭଶ୍ରୀ ଦେଉରୀ, ମୁଁ ଅନୁଗୁଳ ଆସିଛି। ହଁ, ମୁଁ ଅନୁଗୁଳ ଆସିଛି। ହେଲା, ମୋର ଅନୁଭୂତି ହେଲା, ମୋର ମେଜର ଅପରେସନ୍ ହେଇଥିଲା, କିନ୍ତୁ ମାନେ ମୋର ବଳ ନଥିଲା, ମୋ ଦେହରେ ଶକ୍ତି ନଥିଲା। କିନ୍ତୁ ଭଗବାନଙ୍କର କ'ଣ ହେଲା ଲୀଳା ଇଏ ହେଲା, ମୋ ଦେହରେ ଶକ୍ତି ଆସିଲା। ମୁଁ ବାହୁଡ଼ା ସମୟରେ ଆସିକି ରଥ ଟାଣି ପାରିଲି। ଏଇଟା ମୋ ଜୀବନର ବଡ଼, ମାନେ ମୋ ଦେହରେ ଶକ୍ତି ନାହିଁ, କିଛି ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କ ମାନେ ଏତେ ଭିଡ଼ରେ ଭଗବାନଙ୍କର ଇଏ ହେଲା ଯେ ମୁଁ ରଥରେ ମାନେ ରଥ ଟାଣିଲି। ମୋ ଦେହରେ ବଳ ହିଁ ନଥିଲା ଜମା, ମାନେ ମୁଁ ଚାଲିବାକୁ ମାନେ ଥିଲି, କିନ୍ତୁ ଆସିଲି। ମୋର କ'ଣ ହେଲା, ଭଗବାନଙ୍କର ଇଏ ହେଲା, ଭଗବାନଙ୍କର ଅସୀମ କୃପା।
କେତେ ବର୍ଷର ତଳର ଏଇ ଅନୁଭବ?
ସାର୍, ଏଇ ବର୍ଷ 2 ବର୍ଷର ତଳର ଅନୁଭୂତି, 2 ବର୍ଷ।
ଆପଣ ଯେତେବେଳେ କହୁଛନ୍ତି ଶରୀର ଆପଣଙ୍କର ଅସୁସ୍ଥତା ହେତୁ ଅପରେସନ ହେଇଥିଲେ, କିନ୍ତୁ ଶରୀରରେ ବଳ ନାହିଁ, ମନରେ କିନ୍ତୁ ବଳ ଅଛି। ସେ ମନରେ ବଳ ପାଇଁ, ଭକ୍ତି ଶ୍ରଦ୍ଧା ବିଶ୍ୱାସ ପାଇଁ ଶରୀରରେ ବଳ ମହାପ୍ରଭୁ ଦେଇ ଦେଇଛନ୍ତି।
ଆଜ୍ଞା, ମୁଁ ବେଡ୍ ରିଡେନ୍ ଥିଲି, ମୋ ଦେହ ଚାଲିବାକୁ ନଥିଲା, କିନ୍ତୁ ହେଲେ ବି ମୁଁ ଆସିଥିଲି। ତେଣୁ ସେଥିପାଇଁ ଭଗବାନଙ୍କୁ କହୁଛି ଅଶେଷ ଧନ୍ୟବାଦ। ଆଉ ଆମ ଓଡ଼ିଶାବାସୀ, କୋଟି କୋଟି ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ କରୁଛି।
ନିଶ୍ଚିତ ଭାବରେ ଆପଣଙ୍କର ସେଇ ମନୋବଳ ଥାଉ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଆମେ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ସୁନ୍ଦର ଅନୁଭବ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ ଭାଇ କହିବେ ଆଉ କୋଉଠୁ ଆସିଛନ୍ତି?
ବୌଦ୍ଧ ଡିଷ୍ଟ୍ରିକ୍ଟ, ବାଉଁଶୁଣୀ ଗଡ଼ ଭିତର ଆମର ଗାଁ। ମୁଇଁ ଭକ୍ତ ଅନୁଭୂତି କହିବା ଲାଗି ମୁଇଁ ବହୁତ ଦିନୁ ଆଶା କରିଥିଲି ଆସିବି ଆସିବି ବୋଲି, ଆସିପାରିନଥିଲି।
ବହୁତ ଦିନର ଅନୁଭୂତି କହିବା ପାଇଁ ଆଶା ରଖିଥିଲେ। ଆପଣଙ୍କର ନାଁ ଟିକେ କୁହନ୍ତୁ, ଆମ ଭକ୍ତମାନେ ଜାଣନ୍ତୁ। ଆଗ ବହୁତ ଦୂର ଆସିଲେ ଜାଣିଗଲେ, କିନ୍ତୁ ଭାଇଙ୍କ ନାଁ କ'ଣ ଟିକେ ଆମେ ଜାଣିବା।
ପଙ୍କଜ କୁମାର ତନ୍ତ୍ରୀ। ମୁଇଁ ବାଉଁଶୁଣୀ ଷ୍ଟେଟ୍ ବ୍ୟାଙ୍କରେ ଟିକେ କାମ କରୁଛି।
ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଯାଇଛନ୍ତି, ଭଲ କଥା। ଅର୍ଥ ଅଭାବ ଆପଣଙ୍କର ନାହିଁ, କୌଣସି ପ୍ରକାର ଅଭାବ ନାହିଁ, କିନ୍ତୁ
ଜଗନ୍ନାଥଙ୍କ କୃପାରୁ ମୋର କୌଣସି ଅସୁବିଧା ନାହିଁ, ସବୁ ଠିକ୍ ଅଛି ସାର୍।
ତାହେଲେ ଅନୁଭୂତିଟି କହିବେ ଭକ୍ତଙ୍କ ପାଇଁ, ସେଇଟା ଟିକେ ଅଭାବ ଥିଲା, କହିଦେଲେ ପୂର୍ଣ୍ଣ ହେଇଯିବ ମନ। କ'ଣ ଅନୁଭୂତି କହିବେ?
ମୁଁ 2023ରେ ଆମେ ସମସ୍ତେ ଯାକ ଆସିଥିଲୁ ପୁରୀ ରଥ ଦେଖିବା ଲାଗି। ଯେତେବେଳେ ଆସିଥିଲୁ ଉପରଳି ଆମେ, ମୁଁ କହିଲି ଯେ ଆଜି ରଥ ଦେଖିଯିବା। ଆମର ଛୋଟ ଛୋଟ, ମୋର ଗୋଟେ 2 ବର୍ଷର ଝିଅ, 3 ବର୍ଷର ପୁଅ, ସମସ୍ତଙ୍କୁ ଧରିକି ଆସିଥିଲୁ। ଆମେ 8 9 ଜଣ ଆମ ଫ୍ୟାମିଲିରୁ ଆସିଥିଲୁ। ଯେତେବେଳେ ବସ୍ରେ ଆସିଲୁ, ଗୋଟେ ବସ୍ରେ ଆସିଥିଲୁ ଆମେ। ସକାଳୁ ଯେତେବେଳେ ପହଞ୍ଚିଲୁ, ବସ୍ଟା ଖରାପ ହେଇଗଲା। ସକାଳୁ ଯେତେବେଳେ ପହଞ୍ଚିଲୁ 9ଟା ହେଇଗଲା। ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ଆମକୁ 9:30 10ଟା ପାଖାପାଖି ହେଇଗଲା। ଆମେ ଆସିଲା ବେଳକେ ଛୁଆମାନେ ଆମର ସବୁ ଭୋକ ହେଇଗଲେ, କିଛି ଖାଇନାଇଥିଲେ। ସନ୍ଧ୍ୟାରେ କିଛି ଖାଇନାହିଁ, ସକାଳୁ କିଛି ଖାଇନାହିଁ। ଲୋକ ପୁରା ବହୁତ ଜାମ୍ ହେଇଯାଇଥିଲେ ବଡ଼ ଦାଣ୍ଡରେ। ମୁଇଁ ଖାଲି କହିଲି, ରେ କାଳିଆ, ମୋର ଛୋଟ ଛୋଟ ଛୁଆକୁ ଆଣିଛି, ଟିକେ ଦୟା କରିବୁ। ଇନେ ମୋର କିଏ ଆର୍ ସାହା ଅଛି? ମୋର ଏଡ଼େ ଏଡ଼େ ସାନ ଛୁଆ, ଇନେ ମୋର ଖାଇବା ଲାଗି କିଛି ନାହିଁ, ଆଉ ତୁଇ ସାହା ରେ କାଳିଆ ବୋଲିକି ମୁଇଁ ମୁଣ୍ଡିଆଟେ ମାରିଥିଲି। କିନ୍ତୁ କାଳିଆ ମୋ ଡାକ ଶୁଣିଲେ। ଆମେ କାଲି, ଗତକାଲି ଖାଇନଥିଲୁ, ଦିନ ଯାକ ଖାଇନଥିଲୁ। 5ଟା 5:30 ହେବା ପର୍ଯ୍ୟନ୍ତ କିଛି ଖାଇନାହିଁ କୌଣସି ଛୁଆ। ମୋର 2 ବର୍ଷ ଛୁଆ, 3 ବର୍ଷ ଛୁଆ, ମୋର 8 9 ବର୍ଷର 4ଟା ଛୁଆ ଆଣିଥିଲୁ, କୌଣସି ଛୁଆ କିଛି ଖାଇନାହିଁ। କିନ୍ତୁ ଆମେ ବୁଲି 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 ସବୁ ଜାଗାରେ, ସବୁ ହୋଟେଲ ଖୋଲା ଯାଇଥିଲୁ, କିଛି ପାଇଲୁ ନାହିଁ। ମୁଁ କହିଲି, କାଳିଆ, ଆଉ ଏମିତି ଦୁଃଖରେ ମୁଁ ଯିବି? ତୋ ପାଖକେ ଯିଏ ବି ଆସିଛି କେବେ ତ ଦୁଃଖରେ ଯାଇନାହିଁ। ଦୁଃଖରେ ଡାକିଲେ ତୁ ତ ଦୀନବନ୍ଧୁ, ଆର୍ ସତ ମୋ ଡାକ ଶୁଣିବୁ କି ନାହିଁ କହ। ମୋ ମନରେ ବହୁତ ଦୁଃଖ କଲି, କିନ୍ତୁ କାଳିଆ ମୋର ଡାକ ଶୁଣିଲେ। ଆର୍ କହିଲେ, ମୋତେ ଭାବିଲେ ଯେ କାଳିଆ, ତୁ ଚିନ୍ତା କରନାହିଁ। ମୁଁ ଯେତେବେଳେ ରଥରେ ଦେଖିଦେଲି କାଳିଆକୁ, କାଳିଆ ସତେ କଲେ କହୁଛି ଯେ ତୁ ଚିନ୍ତା କରନାହିଁ, ମୁଁ ଅଛି ତୋର ପାଖରେ, ମୁଇଁ ଅଛି, ତୋର ଛୁଆ କିଛି ହେବେ ନାହିଁ।
ଭଲ ଅନୁଭୂତିଟି ଆପଣ ନେଇକି ଆସିଥିଲେ ଆମ ଭକ୍ତଙ୍କ ପାଇଁ।
ଛୋଟ ଛୋଟ ପିଲାଙ୍କୁ ଧରି ଯେତେବେଳେ ଶ୍ରୀକ୍ଷେତ୍ର ଆସିଛନ୍ତି, ଯାହା ତ ଘଟଣା ଘଟିଗଲା ଆପଣଙ୍କ ସହିତ, କିନ୍ତୁ ଗୋଟିଏ ପଦ ମହାପ୍ରଭୁଙ୍କୁ କହିଦେଲେ, ମହାପ୍ରଭୁ ଆପଣଙ୍କ ପାଖରୁ ଦୁଃଖରେ କେହି ଯାଆନ୍ତିନି, ସୁଖରେ ଯାଆନ୍ତି, ମୁଁ କ'ଣ ଦୁଃଖରେ ଯିବି? ସେଇ କଥାଟି ପ୍ରଭୁଙ୍କୁ ପହଞ୍ଚିଛି ଆଉ ପ୍ରଭୁ ବାନ୍ଧି ରଖିଛନ୍ତି ଆପଣଙ୍କୁ ଭାବରେ। ଯାହା ହଉ, ପ୍ରଭୁଙ୍କୁ ତ ପାଇଛନ୍ତି, ଅନୁଭବ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଏମିତି ଘଟଣା ଘଟିଥିବା ଦିନକୁ ମନେ ରଖି ପ୍ରଭୁଙ୍କୁ ପାଇଛନ୍ତି। ଆମେ ମଧ୍ୟ ତାଙ୍କ ଘଟଣାକୁ ଶୁଣିବା, ଆଜି ବି ଆମେ ପ୍ରଭୁଙ୍କୁ ପାଇବା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବୋଲୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନା ଟିକେ କହିବା ହଉ, କୋଉଠୁ ଆସିଛନ୍ତି?
ଯୁଧିଷ୍ଠିର ବୁଧିଆ, ତୁସରା ସମରା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବୁଦ୍ଧିଆ ଆପଣ ନାଇଁ? ଆପଣଙ୍କର ବୁଦ୍ଧି ବହୁତ ଅଛି।
ନା, ମୋ ନା ବେଡ଼ା ଆଜ୍ଞା, ବେଡ଼ା ବୁଧିଆ। ତାପରେ ଭଗବାନଙ୍କ ଆଶୀର୍ବାଦରୁ ଟିକେ ନା ଚେଞ୍ଜ ହେଇଛି, ଯୁଧିଷ୍ଠିର ହେଇଛି।
ହଉ, ବୁଦ୍ଧିଆ ବାବୁ, ଆପଣ ବୁଦ୍ଧି ଅଛି, ଜ୍ଞାନ ଅଛି, ତେଣୁକରି ଭକ୍ତି ବି ଥିବ। ଅନୁଭୂତି ଟିକେ କ'ଣ କହିବେ? ସେଇ ଅନୁଭୂତି ଭକ୍ତଙ୍କ ପାଇଁ ନେଇକି ଆସିଛନ୍ତି।
ଏଟା ଗୋଟିଏ ମାସ ଭିତର କଥା ଆଜ୍ଞା। ମୋ ମା ବହୁତ ସିରିୟସ୍ ଥିଲେ, ଆଉ ତାକୁ ଦିନେ ଦୁଇ ଦିନ ପରେ ତୁଳସୀ ପାଣି ଦେବା ଉପରେ ଥିଲୁ ଆଜ୍ଞା। ତାପରେ ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ କାଳିଆ, କ'ଣ ମୋ ମା ଏତେ ଜଲ୍ଦି ଛାଡ଼ିକି ଆମକୁ ପଳେଇଯିବ? ପ୍ରଭୁ, ତୋ ଆଶୀର୍ବାଦ କ'ଣ ଆମ ଉପରେ ନାହିଁ? ଆଉ କହିଲି, କାଳିଆ, ତୋ ଠାରେ ମୁଁ ପତାକା ଲଗାଇବି, ଏଇଟା ଆଶୀର୍ବାଦ, ମୋ ମା ବର୍ଷେ 2 ବର୍ଷ ବଞ୍ଚି ଯାଉ ଆଉ ଏ କଷ୍ଟରୁ ଦୂର କର ପ୍ରଭୁ ବୋଲି। ତାପରେ 2 ଦିନ ପରେ ଆଜ୍ଞା ଭାତ ବୁତା ଖାଇକରି ଆଖି ଦେଖୁନଥିଲା ଆଜ୍ଞା, ଭାତ ଖାଇଲା, ତାପରେ ସିଧା ଯାଇ ଗୋଟେ ଦୌଡ଼ିଲା, ଚାଲିଲା ଆଜ୍ଞା। ତାମାନେ ବର୍ତ୍ତମାନ ବି ଚାଲୁଛି ସେ, ତାକୁ 80 ବର୍ଷ ହେଲାଣି ଆଜ୍ଞା, ବୁଝିଲେ, 80 ବର୍ଷ ହେଲାଣି ମୋ ମାଆକୁ।
ମାର ଗୋଟିଏ ଅନୁଭୂତି ଆପଣ ପୁଅ ନେଇକି ଆସିଛନ୍ତି। ଯେତେବେଳେ ମା ଶେଷ ଅବସ୍ଥାରେ ଆପଣ କହୁଛନ୍ତି ନିର୍ମାଲ୍ୟ ପାଣି ତା ପାଟିରେ ଦେବାକୁ ପ୍ରସ୍ତୁତ ଅଛନ୍ତି, ତା ଭିତରେ ବି ଆପଣ ଭଗବାନଙ୍କୁ ବିଶ୍ୱାସ କରିଗଲେ, ପ୍ରଭୁ ବଞ୍ଚେଇ ଦେଇଛନ୍ତି, ବର୍ତ୍ତମାନ 80 ବର୍ଷରେ ପହଞ୍ଚିଲେଣି। କାହିଁ ଆପଣ ଏତେ ବ୍ୟାକୁଳତା ହେଲା, ପ୍ରଭୁ ମୋ ମାଆଙ୍କୁ ବଞ୍ଚେଇ ଦିଅ, ମା ପ୍ରତି ସ୍ନେହ, ମାଆକୁ ହରେଇ ଦେଲେ ଆଉ ପାଇବାନି?
ନାଇଁ, ଭକ୍ତ ଯାହାକୁ ଭଗବାନ ତାହା ଶୁଣନ୍ତି ଆଜ୍ଞା। ଭକ୍ତ ହେଉଛନ୍ତି ଭଗବାନ, ଆଉ ଭଗବାନଙ୍କର ହେଉଛି ଭକ୍ତ। ତାମାନେ ବୁଝିଲେ ଆଜ୍ଞା, ଯାହା ମୁଁ କହିଛି ଭଗବାନଙ୍କୁ କେବେ ମୋ କଥା କାଟିଦେନି, ସବୁ କଥା ଭଗବାନ ରଖିଛନ୍ତି ମୁଁ।
ଭକ୍ତଙ୍କର କଥା ଭଗବାନ କାଟନ୍ତିନି, ଭଗବାନ ରଖନ୍ତି। ଆପଣ ନିଜେ ଦୃଢ଼ତାର ସହିତ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ପ୍ରକାଶ କରୁଛନ୍ତି, ଗୋଟିଏ ମାଆର ଅନୁଭୂତି ନେଇ ଆପଣ ପ୍ରକାଶ କଲେ, ଭକ୍ତ ହେଇଗଲେ ଭଗବାନଙ୍କ ପାଖରେ। ଆଉ ଗୋଟେ ଦିନର କଥା କହିଲେ, ସେମିତି ଭକ୍ତ ଏହି ଭଗବାନଙ୍କୁ କହିଛନ୍ତି, କ'ଣ ଅନୁଭୂତି ଅଛି?
ଅଛି ଆଜ୍ଞା। ମୁଁ 5 ବର୍ଷ ଥରେ ଏ ପୁରୀକି ଆସିଥିଲି, ଆଉ ଟିକେଟ୍ ହେଇଥିଲା ଭୁବନେଶ୍ୱର ତକ ଆଜ୍ଞା। ଆଉ ମୁଁ ଲୋକାଲ୍ ଟିକେଟ୍ କାଟିଥିଲି ଭୁବନେଶ୍ୱର ପୁରୀ ଆସିବା ପାଇଁ। ଆଉ ସେ ସମୟରେ ଆମେ 8-10 ଜଣ ଆଉଥିଲୁ ଆଜ୍ଞା, ଆଉ ଧରା ପଡ଼ିଗଲୁ। ଟିକେଟ୍ କାଟିଥିଲି, ପୁଣି ଆମକୁ ଟିଟିଏ ବୋଲି ଧରିଲେ। ତାପରେ ମୁଁ କହିଲି, କାହିଁକି ଧରୁଛ, ଆମେ ତ ଟିକେଟ୍ କାଟିଛୁ। ନା, ତୁମ ସୁପର ଫାଷ୍ଟରେ ଆଇଛ, ସେଥିପାଇଁ ତୁମ ଟିକେଟ୍ ହେଇନି ସୁପର ଫାଷ୍ଟ, ସେଥିପାଇଁ ତୁମକୁ ଫାଇନ୍ ଦେବାକୁ ପଡ଼ିବ। ତଥାପି 500-700 ଟଙ୍କା ଦେଲୁ ଆଜ୍ଞା। ତାପରେ ସେମିତି ପୁଣି ଭୁବନେଶ୍ୱର ତକ ଟିକେଟ୍ କାଟିଛି, ଆଉ ଆସିଲି, ଟିକେଟ୍ ହେଇନି। ଆଉ ମୁଁ କହିଲି, ପ୍ରଭୁ ତୁ ସାହା ଭରସା ହେଲେ ମୋ ଟିକେଟ୍ କ'ଣ ଦରକାର। ଆଉ ପୁଣି ଗାଡ଼ି ଲାଗିଥାଏ, ସେଇ ଟ୍ରେନ୍ରେ ଏକା ବସିକି ପଳେଇ ଆସିଲି। ତାପରେ ମୋ ମନରେ ଭୟ ଥାଏ ଆଜ୍ଞା, ମୁଁ ଧରା ପଡ଼ିଛି, ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ମୁଁ କେମିତି ପାର ହେବି ଆଉ ପୁରୀକୁ ପହଞ୍ଚିବି। ଏଇଟା ମୁଁ ଜଗନ୍ନାଥଙ୍କୁ ପୁରୀରୁ ବସି ଯାଉ 2 ଜଣ ଅଛନ୍ତି ସେଇଠି କହିଲେ, ଆଜ୍ଞା ଆମକୁ ପାର୍ଟି କରିଦେବି, 200 ଟଙ୍କା ଦେବି ପ୍ଲାଟଫର୍ମ ଟିକେ। ସେମାନେ କହିଲେ ଦେଖିବା। ଆଉ ଗୋଟେ ଷ୍ଟେସନରେ ଆଉ 2 ଜଣ ବସିଲେ ଆଜ୍ଞା, ସେମାନଙ୍କୁ ବି ମୁଁ କହିଲି, ଆଜ୍ଞା ଆମକୁ ଟିକେ ପୁରୀ ପ୍ଲାଟଫର୍ମ ଟିକେ ପାର କରିଦେବେ। ଆଉ ତାପରେ ସେ 2 ଜଣ କହିଲେ ଯେ ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଯେତେବେଳେ ପୁରୀକୁ ମୁଁ ପହଞ୍ଚିଲି ରେଲୱେ ଷ୍ଟେସନକୁ, ସେତିକି ବେଳେ ସେ 2 ଜଣ ମଦୁଆ ଥିଲେ, ନା ହେଇପାରିବନି, ଏତେ ଭିଡ଼ ଯେ ହେଇପାରିବନି। ଆଉ 2 ଜଣ କହିଲେ ଯେ ଆମେ ଆପଣଙ୍କୁ ଏତେ ଖୋଜୁଛୁ, ଆପଣ କୁଆଡ଼େ ଚାଲି ଯାଇଛନ୍ତି? ଆରେ ପାର କରିବା ପାଇଁ ଆମେ ସବୁବେଳେ ତ ଆପଣଙ୍କୁ ବସିଛୁ ଏଠି, ଆପଣ ବହୁତ ଭଲ ଲୋକ। ଆମକୁ ଗାଲି କଲେ ଟିକେ ଆଜ୍ଞା। ଠିକ୍ ଅଛି ଆଜ୍ଞା, ଯିବା ଚାଲନ୍ତୁ ପାର। ଆମକୁ ସେମାନେ ଜଣ ଜଣ କରି 2 ଜଣ ପାର କଲେ ଆଜ୍ଞା ପ୍ଲାଟଫର୍ମକୁ। ଆଉ ଯେତେବେଳେ ମୁଁ ସେମାନଙ୍କ ପରିଚୟ ମାଗିଲି ଆଜ୍ଞା, ସେମାନେ କହିଲେ ଯେ ଆପଣଙ୍କ ନାମ କ'ଣ ଆଜ୍ଞା? ସେ କହିଲେ ଆଜ୍ଞା ମୋ ନାଁ ଜଗା ଆଉ ମୋ ନାଁ ବଲିଆ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କର ସେଇ ଦିନକୁ ମନେ ରଖିଛନ୍ତି। ଗୋଟେ କଥା ହେଲା, ଅନୁଭୂତି ତ କହିଲେ, ଜଣେ ଗାଳି ଦେଉଥିବା ବେଳେ ଆଉ ଜଣେ କହୁଛି ଅପେକ୍ଷା କରୁଥିଲୁ, ଆମେ ତମକୁ ସାହାଯ୍ୟ କରିବୁ।
ଆଜ୍ଞା।
ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି।
ଆଜ୍ଞା।
ଆମେ ଯଦି ଭଲ ଲୋକଙ୍କ ପାଖରେ ପହଞ୍ଚିବା, ଭଲ କଥା ଜାଣିବା, ଭଲ କଥା ଗ୍ରହଣ କରିବା, ମନ୍ଦ ପାଖରେ ପହଞ୍ଚିଗଲେ ହଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ରହିଛି। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ବସନ୍ତ କୁମାର ବେହେରା, ଜିଲ୍ଲା ଜଗତସିଂହପୁର, ଏରସମ ବ୍ଲକ, ଘର ଜପା।
ଗୋଟେ ଛୋଟିଆ ଅନୁଭୂତି ଅଛି ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ରଚିତ ତାଙ୍କର ଗୋଟେ ଉକ୍ତି ମୋର ମନେ ଆମେ ପଢ଼ିଛୁ ଯେ କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏଇ ଉକ୍ତିଟାକୁ ମୁଁ ଆଧାର କରି 1999 ମସିହା ମହାବାତ୍ୟାରେ ଆମ ଘର ପାଖରୁ ଅଳ୍ପ ଦୂରରେ ଗୋଟିଏ ଛୋଟିଆ ଶିବ ମନ୍ଦିରଟେ ଥିଲା। ଯେତେବେଳେ ଲହଡ଼ି ଆସିଲା, ଆପଣ ବିଶ୍ୱାସ କରିବେନି, ପୁରା ପୁରା ଭୁଷୁଡ଼ି ପଡ଼ିଲା। ଛୋଟ ମନ୍ଦିରଟି ଭୁଷୁଡ଼ି ପଡ଼ିଲା। ଆମେ ଗୋଟେ କମିଟି ଗଠନ କଲୁ, ମାନେ ଭୁଷୁଡ଼ି ପଡ଼ିଆ ଯେମିତି ଗଲା, ତାପରେ ମାସେ ଦେଢ଼ ମାସ ଭିତରେ ଆମେ ତାକୁ ସଫାସଫି ସବୁ କଲୁ। ସଫାସଫି କରିକିରି ଗୋଟା କଳା ପଲିଥିନି ତା ଚାରିପାଖେ ଘୋଡ଼େଇ ଦେଲୁ। ଠାକୁର ସେମିତି ଥାନ୍ତି। ସେତେବେଳେ ଯେଉଁ ପରିସ୍ଥିତି ଆପଣ ସମସ୍ତେ ଜାଣିଥିବେ, 99 ବନ୍ୟା ବାତ୍ୟା ଯେଉଁ ମହାବାତ୍ୟା ହେଇଥିଲା। ତାପରେ ଗୋଟେ କମିଟି ଗଠନ ହେଲା ଯେ ଗୋଟେ ମନ୍ଦିର ହେବ, ମନ୍ଦିର ହେବ, କିନ୍ତୁ କମିଟି କିଛି କାର୍ଯ୍ୟକାରୀ ହେଲାନି। ଏମିତି ସାରେ ଦୀର୍ଘ 10 ବର୍ଷ ଚାଲିଯାଇଛି। 2010 ମସିହାରେ, ମାନେ 10 ବର୍ଷ ଯାଇଛି। ମୁଁ ସେତେବେଳେ କଟକରେ ଥିଲି। ଶିବରାତ୍ରି ଯେଉଁ ମହାଜାଗରକୁ ମୁଁ ଆସିଥିଲି, ଆମ ଘର ପାଖରେ ପୂଜା, ମାନେ ଜୀବନ୍ତ ଠାକୁର, ମାନେ ଯେଉଁ କଥା କୁହ ଠାକୁର ଆମର ସ୍ୱପ୍ନେଶ୍ୱର ମହାଦେବ। ମୁଁ ସେଦିନ ରାତିରେ ଗଲି, ଚାରିଟା ଚାରି ପାଖରେ ଚାରିଟା ଇଟା, ଚାରି ପାଞ୍ଚଟା ଇଟା ଥୋଇକିରି ତାପରେ ଗୋଟେ ବରଡ଼ା ପତ୍ର ଚାଟି ତାପରେ ଘୋଡ଼େଇଛନ୍ତି ଠାକୁରଙ୍କ ଉପରେ। ଭାରି ଦୁଃଖ ଲାଗିଲା ସେଦିନ, ମୁଁ ଆଉ ଶୋଇପାରିଲିନି। ତା ପରଦିନ ମୋ ସମସାମୟିକ ପିଲାଙ୍କୁ ଡାକି, ନା 50-60 ପିଲାଙ୍କୁ ଡାକିଲି। ମୁଁ ଅଫିସ୍ ଆସିବାର ଥିଲା ସୋମବାର ଦିନ ଅଫିସ୍, ମୁଁ ସେଇଦିନ ଅଫିସ୍ ଥାଏ ମୋର, ମୁଁ ଅଫିସ୍ ଆସିପାରିଲିନି। ମୁଁ ବହୁ ପିଲାଙ୍କୁ ଡାକିଲି, ମୋ ସମସାମୟିକ ପିଲାଙ୍କୁ ଡାକିଲି, ଗୋଟେ ମିଟିଂ କଲୁ। ମିଟିଂରେ ମୋତେ ପ୍ରେସିଡେଣ୍ଟ କରିଦେଲେ। ଯେତେବେଳେ ପ୍ରେସିଡେଣ୍ଟ କଲେ, କହିଲେ ବସନ୍ତ, ତୁ 2ଟା ଟ୍ରକ୍ ଇଟା, 3000 3000 6000 ଇଟା ତୁ ଦେ, ମନ୍ଦିର ଗଢ଼ା ହେବ। ସାର୍, ଆଉ ବିଶ୍ୱାସ କରେ, ମୁଁ ସକାଳୁ ବାଇକ୍ ଧରି ମୁଁ କଟକ ଆସିଲି। ପାଖରେ ଆମ ଘର ପାଖରୁ 20 କିଲୋମିଟର ଡିଷ୍ଟାନ୍ସରେ ତିର୍ତ୍ତୋଲ ଗୋଟା ଜାଗା ଅଛି, ସେଇଠି ଇଟା ଭାଟି ପାଖରେ ପହଞ୍ଚିଲି। ପହଞ୍ଚିକିରି ମୁଁ ସେ ବିଜୟ ସାହୁ ଗୋଟେ ଲୋକ ଅଛି, ତାକୁ କହିଲି ମୁଁ, ସାରେ ଏମିତିଆ ଗୋଟେ ଅସୁବିଧା ଆମର ହେଇଛି, ଗୋଟେ ମନ୍ଦିରଟି ହେବ, ଆମ ଘରେ ପଇସା ତ ନାହିଁ। ମୋର ଆଗରୁ ଚିହ୍ନା ତାଙ୍କ ସହିତ ଥିଲା। ସେ କହିଲେ ସାରେ ବ୍ୟସ୍ତ ହୁଅନ୍ତୁନି, ମୁଁ 2ଟା ଟ୍ରକ୍ ଇଟା, 3000 3000 6000 ଇଟା ଆପଣଙ୍କର ଯେଉଁ ନିମଟା ମାନେ ଫାଉଣ୍ଡେସନ୍ ହେବ, ମୁଁ ପଠେଇବି ଆପଣଙ୍କ ପାଇଁ। ମୁଁ ତାଙ୍କୁ କହିକିରି ବୁଝେଇକିରି ଆସିଲି। ମୁଁ କହିଲି ପଇସା ମୁଁ ନିଶ୍ଚିତ ପଠେଇବି। ସେ ଆଗରୁ ମୋତେ ଜଣାଶୁଣା ତାଙ୍କ ଲୋକ। ସାର୍ ବିଶ୍ୱାସରେ ମୁଁ ଆସିକି ପହଞ୍ଚିଛି 12ଟା 12:30 ଭିତରେ ସେ ମୋତେ ଫୋନ୍ କଲେ, କହିଲେ ସାରେ ଆପଣଙ୍କର ମନ୍ଦିର ପାଖରେ ଇଟା ପଡ଼ିଗଲା। ଇଟା ପଡ଼ିଗଲା। ମୁଁ ଭାରି ଖୁସି ହେଲି। ପଇସା ବି ସାଙ୍ଗେ ସାଙ୍ଗେ ସେ ଲୋକଟା ହାତରେ ପଠେଇଲି, ଗୋଟେ ଆମର ଚିହ୍ନା ଲୋକ ହାତରେ ପଠେଇଲି ଆଗ ପଇସା ସାରେ। ତାପରେ ଏମିତି ଆମର 2019ରେ ମାନେ ପୂର୍ଣ୍ଣାଙ୍ଗ ହେଇଗଲା। 2020ରେ ଏଇଟା ଆମର ପ୍ରତିଷ୍ଠା ହେଲା। ମୋର ଏଠି କହିବାର ଉଦ୍ଦେଶ୍ୟ, ମୁଁ ଯେତେବେଳେ ମନ୍ଦିର ଗଢ଼ା ହେଲା, ମୁଁ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ କାକୁତି ମିନତି, ଭାରି ଉତ୍କଣ୍ଠା ସହିତ ଡାକିଲି, ପ୍ରଭୁ ତୁମେ ଗଢ଼ି ହେଉଛ, ଇଏ ମନ୍ଦିର ତୁମେ ପୂର୍ଣ୍ଣାଙ୍ଗ କରିବ। ଆମେ ବହୁତ ସବୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ବୋଧେ ଅତି ସମର୍ପିତ ହେଇଯାଇଥିଲୁ। ଭାରି ଦୁଃଖରେ ଆମେ ସବୁ କହିଥିଲୁ, କହିଲେ ମନ୍ଦିରଟି ଯେତେବେଳେ ଆରମ୍ଭ କରୁଛନ୍ତି ନିଶ୍ଚିତ ପୂର୍ଣ୍ଣାଙ୍ଗ ହେଇଥିଲା, ଆଉ 20ରେ ପ୍ରତିଷ୍ଠା ହେଲା।
ନିଶ୍ଚିତ ଭାବରେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖି ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ, କଲ୍ୟାଣ କରିବେ। ଯେଉଁଥିପାଇଁ ଗୋଟେ ଗାଁରେ ମନ୍ଦିର ଆଜି ସମସ୍ତେ ଯାଉଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ଆପଣ ସେ ଦିନକୁ ମନେ ରଖିଛନ୍ତି, ଇଟା ଚାରିଟା ଥୋଇ ଚାଞ୍ଚ ଘୋଡ଼େଇ ଦେଇଥିଲେ, ପ୍ରଭୁ ଏ କଥା ତୁମକୁ ଲାଗିଲା, ତୁମେ କରିବ। ତେଣୁ ଏଇ ହେଉଛି କରି କରାଉଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଧନ୍ୟବାଦ ଦେବି, ସୁନ୍ଦର ଭାଗବତର କଥାକୁ ନେଇ ଗୋଟେ ଅନୁଭୂତି ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ। ଆହୁରି ଏମିତି ଅନେକ ଗୀତା ଭାଗବତରୁ ଅଧ୍ୟୟନ କରିକି ସେ ପାଇଯାଆନ୍ତି ପ୍ରଭୁଙ୍କୁ। ସେ ପ୍ରଭୁଙ୍କୁ ପାଇବା ଦିନ ତାଙ୍କର ହେଇଯାଏ ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ଡାକିବା। ଜୟ ଜଗନ୍ନାଥ। ନା ଟିକେ ତ କହିବେ ଆପଣ, ଟିକେ ଆଉ ମୋଠୁ ଟିକେ ଘୁଞ୍ଚି ଯାଆନ୍ତୁ, ବେଶୀ ହେଇଗଲା, ଆଉ ଟିକେ ଆସନ୍ତୁ, ବା ସେଇଠି। ନା ଟିକେ କୁହନ୍ତୁ।
ମମତା ବଳିୟାର ସିଂ, ଟାଙ୍ଗି, ଖୋର୍ଦ୍ଧା।
ବଳିୟାର ସିଂ, ଆପଣଙ୍କର ଟାଇଟେଲ ଶୁଣିକି ସମସ୍ତେ ଭୟଭୀତ କରୁଥିବେ।
ନାଇଁ, ସେମିତି କିଛି ନାହିଁ। ଆମର ସେଟା ମାନେ ଇନାମ ଟାଇଟେଲଟା।
ଜାଣିଛି, ପାହାଡ଼ା ସିଂ, ଛୁଆଳ ସିଂ, ଭଗତ ସିଂ ଏସବୁ। ହଉ, ଆଜି କେମିତି ପୁରୀ ଆଡ଼େ ମନ ପଡ଼ିଗଲା, କେମିତି ପଳେଇ ଆସିଛନ୍ତି?
ନାଇଁ, ପୁରୀ ତ ଆସିବା ପାଇଁ ଏବେ କାର୍ତ୍ତିକ ମାସରେ ଇଚ୍ଛା ଥିଲା। ମୁଁ 3 ଦିନ ହେଲା ଆସିଲିଣି, ଆଉ ଏଇଠିକି କାଲି ଆସିକି ଫେରିକି ଯାଇଥିଲି। ଆଉ ଆଜି ଭଗବାନଙ୍କର ଇଚ୍ଛା, ଠାକୁରଙ୍କର ଜଗନ୍ନାଥଙ୍କର ଇଚ୍ଛା ହେଲା, ସେଇଥିପାଇଁ ମୁଁ ଆସିପାରିଛି ଏଇଠିକି।
କାଲି ଫେରିକି ଯାଇଛନ୍ତି ଅନୁଭୂତି କହିବେ ବୋଲି, ଆଉ କିଛି କୁହନ୍ତୁନି, ଅନୁଭୂତିଟି କୁହନ୍ତୁ।
ଆଜ୍ଞା, 5 ବର୍ଷ ତଳେ ମୋ ହଜବେଣ୍ଡ ସହିତ ମୁଁ ଆସିଥିଲି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ସେତେବେଳେ ଆମେ ମୋ ହଜବେଣ୍ଡ, ମୁଁ ଆଉ ମୋ ଦେଢ଼ଶୁର ମର୍ଚି ଗୋଟେ ଛତ୍ରରେ ସାଇଡ଼ରେ ଠିଆ ହେଇଛୁ। ତ ଠାକୁର ଆସୁଛନ୍ତି, ବଡ଼ ଠାକୁର ଆସିଲେ, ତାଙ୍କ ମାନେ ଦଉଡ଼ି ଟିକେ ଛୁଇଁବାକୁ ମିଳିଲା।
ଆଉ ମାଆଙ୍କର ଦଉଡ଼ି ଟିକେ ଆମେ ଟାଣି ପାରିଲୁ, କିନ୍ତୁ ବଡ଼ଠାକୁର ଆସିଲା ବେଳେ ଏତେ ଭିଡ଼ ଥିଲା ଯେ ମାନେ ଆମେ ଛୁଇଁବା ତ ଦୂରର କଥା, ଆମେ ପାଖକୁ ବି ଯାଇପାରିବୁନୁ ଭାବିଲୁ। ତ ମୋତେ ବହୁତ ଦୁଃଖ ହେଲା, ମୁଁ ପ୍ରଭୁଙ୍କର ଦଉଡ଼ି ତ ଛୁଇଁ ପାରିବିନି, ଆଉ ଆସିଛି କାହିଁକି, ଏମିତି ଭାବିକି ବଡ଼ ମନ ଦୁଃଖରେ ଆମେ ଠିଆ ହେଇଛୁ। ତ ଆସିଲା, ଧୀରେ ଧୀରେ ରଥ ଆସିଲା। ଆସିଲା ବେଳେ ତାପରେ ଆମ ଉପରକୁ ମାନେ ଦଉଡ଼ିଟା ଏମିତି ଗୁଡ଼େଇ ହେଇକି ଆମ ଉପରକୁ ଏମିତି ଯେ ଫୋପାଡ଼ିଲା ଫୋପାଡ଼ିଲା ଭଳିଆ ପଡ଼ିଲା। ତାପରେ ଆମେ ଜଗନ୍ନାଥ ରଥ ବି ଧରିଲୁ, ଭିଡ଼ିଲୁ, ଭିଡ଼ିକି ଆମେ ଖୁସି ହେଲୁ, ଗଲୁ। ସେଇଟା ବହୁତ ବଡ଼ ମୋର ଅନୁଭୂତି ଜୀବନରେ। ଆଉ ଏବେ ମୁଁ ବର୍ଷେ ତଳେ ଆସିଥିଲି। ମୋର ବହୁତ ଇଚ୍ଛା ହେଲା ମୁଁ ଏକଲା ଆସିବା ପାଇଁ ଠାକୁରଙ୍କ ପାଖକୁ, କିନ୍ତୁ ମୋର ମାନେ ମୋ ହଜବେଣ୍ଡକୁ କହିଲି ଯେ ମୁଁ ଯିବି। ସେ କହିଲେ ନା, ଏବେ ତୁ ଯାଇପାରିବୁନୁ, ଆଉ ମୋର ଦରମା ମିଳିନି। ମୁଁ କହିଲି ଠିକ୍ ଅଛି ପ୍ରଭୁ, ମୁଁ ଯଦି ଯିବାକୁ ଚାହୁଁଛି ଆପଣ ମୋତେ ନେବେନି? ଜଗନ୍ନାଥ ମୋ ଜୀବନ, ମୁଁ ଜଗନ୍ନାଥ ପାଇଁ ବଞ୍ଚିକି ଅଛି, ମାନେ ସବୁ କଥା ମୁଁ ଜଗନ୍ନାଥଙ୍କ ସହିତ ସେୟାର କରେ। ତ ପ୍ରଭୁ ଏମିତି ହେଇକି ମୁଁ ଯାଇଛି ଗୋଟେ ଦିନ ଆକାଉଣ୍ଟକୁ ଖୋଲି ମୋ ପଇସା ୱିଡ୍ର କଲି। ୱିଡ୍ର କଲା ପରେ ବି ମୋର ସେଭିଂ ଦେଖାଉଛି ପୁଣି 7000 ଟଙ୍କା ମୋର ଆକାଉଣ୍ଟକୁ ଆସିଥିଲା। ତ ମୁଁ ସେଇ ପଇସାରେ ମୁଁ ଜଗନ୍ନାଥ ଆସିକି ମୁଁ ଦର୍ଶନ କଲି। ମୁଁ 4 ଦିନ ରହିଲି, ବହୁତ ମନ ଖୁସିରେ ଦେଖିଲି। ଆଉ ଆସିକି ମା ଏତେ ବଡ଼ ଏତେ ସୁନ୍ଦର ଭାବେ ଜଗନ୍ନାଥଙ୍କୁ ଦର୍ଶନ କଲି, ମାନେ ଠାକୁରଙ୍କୁ ଡାକି ଡାକି, ପ୍ରଭୁ ମୋତେ ଏତେ ଭିଡ଼ରେ ବି ମୋତେ ଟିକେ ଦର୍ଶନ ଭଲସେ ଦେବେ। ବହୁତ ଭଲସେ ମୁଁ ଦେଖିଲି। ମାନେ ମୁଁ ପିଲାବେଳୁ ଆସେ, ଆସିକି ଦର୍ଶନ କରେ, କିନ୍ତୁ ଏଭଳିଆ ଦର୍ଶନ ମୁଁ କେବେ କରିନଥିଲି। ବହୁତ ବଢ଼ିଆ କି ଦର୍ଶନ କଲି।
ଯେଉଁଦିନ ଦର୍ଶନ ଭଲ କଲେ ଜଗନ୍ନାଥଙ୍କୁ ଭୁଲି ନାହାନ୍ତି, କିନ୍ତୁ 7000 ଟଙ୍କା ଆସିଲା କୁଆଡ଼ୁ?
ସେଟା ମୁଁ କହିପାରିବିନି, ମୋ ଆକାଉଣ୍ଟକୁ ଆସିଲା। ମୁଁ କିନ୍ତୁ
ଯେ ଆକାଉଣ୍ଟକୁ ଆସିଲା ପର ଯେତେବେଳେ ନିଜ ଆକାଉଣ୍ଟକୁ କୋଉଠୁ ଟଙ୍କା ଆସିଲା, ନିଶ୍ଚିତ ଯେତେବେଳେ ନିଜ ଆକାଉଣ୍ଟରୁ ଟଙ୍କା ଆସୁଛି ଆପଣଙ୍କ ଆକାଉଣ୍ଟକୁ, ଆପଣ ଜାଣିନାହାନ୍ତି, ସେଠି ଭୟଭୀତ ହେବା କଥା।
ହଁ, ମୁଁ ଭୟ ମାନେ ମୁଁ ହଠାତ୍ ତ ଜାଣିନି। ତାପରେ ମୁଁ ଯେତେବେଳେ ଚେକ୍ କଲି, ମୁଁ ଆକାଉଣ୍ଟରୁ ତ ଉଠେଇଲି, ପୁଣି ମୋ ପଇସା କୁଆଡ଼ୁ ଆସିଲା ମୁଁ କିଛି ଭାବି ବି ପାରିଲିନି। ପୁଣି ମୁଁ ଜନସେବା କେନ୍ଦ୍ର ଗଲି, ମିନି ଷ୍ଟେଟମେଣ୍ଟ ବାହାର କଲି, କିନ୍ତୁ କିଛି ଜାଣିପାରିଲିନି ତାର, ଆଉ କିଛି ପାଇଲିନି। ତାପରେ କିଛି ଦିନ ପରେ ମୁଁ ମୋତେ ଭାବିଲି, ମୁଁ କହିଲି ପ୍ରଭୁ, ମୁଁ ମାନେ ପ୍ରଭୁଙ୍କୁ ମୁଁ କହିଥିଲି, ପ୍ରଭୁ ମୁଁ ଯିବି, ମୋର ସବୁ ଖର୍ଚ୍ଚ ଆପଣ ବହନ କରିବେ, ମୁଁ ମାନେ ଖାଇବା, ମୋର ଯିବା ଆସିବା ସବୁ, କାହିଁକିନା ମୋତେ ଯିବା ପାଇଁ ଛାଡ଼ୁନାହାନ୍ତି ଯେତେବେଳେ, ତ ଆପଣ ହିଁ ମୋର ସବୁ ମାନେ ଭରଣ ପୋଷଣ କରିବେ, ମୋତେ ନେବେ।
ଯାହା ହଉ, ଗୋଟିଏ ନିଆରା ଅନୁଭୂତି ଆପଣ କହିଲେ। ମୁଁ ବି ମାଗିବି ପ୍ରଭୁଙ୍କୁ ଯେତେବେଳେ ଅଭାବ ରହିବ।
ଆଜ୍ଞା, କରନ୍ତୁ।
ପ୍ରଭୁ ସବୁ ଟଙ୍କା 7000 ଟଙ୍କା ଖର୍ଚ୍ଚ ଦେଇଦେଲେ।
ପ୍ରଭୁ ମାନେ ଏତେ ଭଲ ପାଆନ୍ତି ଲୋକକୁ, ଆମେ ପ୍ରଭୁଙ୍କୁ ଯେତିକି ଭଲ ପାଉ ତାଠୁ କେଇ ଗୁଣ ଅଧିକା ଭଲ ପାଆନ୍ତି ଜଗନ୍ନାଥ ଆମକୁ। ଆମେ
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଯେତିକି ଭଲ ପାଉ, ଆମଠୁ ଅଧିକା ଭଲ ପାଆନ୍ତି ମହାପ୍ରଭୁ ଆମକୁ। ଭକ୍ତ ତାଙ୍କର ଅନୁଭୂତିରେ କହିଦେଇ ଗଲେ, ସେଇ କଥା ହିଁ ନିରାଟ ସତ୍ୟ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସତ୍ୟତା ପଛରେ କେତେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ସେଇ ବିଶ୍ୱାସକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ଅଜିତ କୁମାର ସେନାପତି, ଜିଲ୍ଲା ବାଲେଶ୍ୱର, ବ୍ଲକ ବସ୍ତା, ଗ୍ରାମ ହେଉଛି ସାହାଡ଼ା।
ହଉ, ଆପଣ ଅନୁଭୂତି ଟିକେ କହିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି। ଦୁଃଖ ଦୁଃଖ ଲାଗୁଛନ୍ତି, ସେ ଦୁଃଖକୁ ତ ଭିତରେ ରଖିବେ, ତଥାପି ଭକ୍ତଙ୍କ ପାଇଁ ଟିକେ ହସିବେ। କ'ଣ ଅନୁଭୂତି କହିବେ?
ଅନୁଭୂତି ବୋଲେ ଗୁରୁବାର ଦିନ ଆମେ ଯାତ୍ରୀ ନେଇକି ଯାଇଥିଲୁ ତାରାତାରିଣୀ, ଯାହାକି ସେ ଡ୍ରାଇଭର ଆମକୁ ମାନେ କୁହୁଡ଼ାରେ ଦେଖାଗଲାନି। କନ୍ଧମାଳ ଜିଲ୍ଲାକୁ ସେ ଗାଡ଼ି ଢୁକେଇ ଦେଲା। ଢୁକେଇ ଦେଲା ଫଳରେ ସବୁ ଯାତ୍ରୀ ହାହାକାର ହେଇଗଲେ। ତାପରେ ଲାଷ୍ଟରେ ଆମେ କହିଲୁ, ହେ କାଳିଆ ସାଆନ୍ତ, ତୋତେ କ'ଣ ଆମେ ଦେଖିପାରିବୁନି ନା ତୋ ଧାମକୁ ଯାଇପାରିବୁନି? ଗାଡ଼ି ଆଉ ହାତେ ଅଛି ମାନେ ଇଏ ତଳକୁ ଖସିବା ପାଇଁ, ପାହାଡ଼ ତଳକୁ ଖସିବା ପାଇଁ। କାଳିଆକୁ ଡାକିଲା ପରେ କାଳିଆ ଏମିତି କ'ଣ ଆମ ଦେହରେ ସ୍ପୃହା ଦେଲେ, ଯାହାକି ପଥର ଜାମ୍ ଦେଇ ଆମେ ବସ୍କୁ ଅଟକେଇଲୁ। ସବୁ ଯାତ୍ରୀକୁ ଆମେ କାଢ଼େଇ ଦେଲୁ। କାଢ଼ି ସାରିଲା ପରେ ଯାଉ କାଳିଆକୁ ଡାକିଲା ପରେ ଯାଉ ଗାଡ଼ିଟା ପାହାଡ଼ ଉପରକୁ ଉଠିଗଲା। ଉଠିଗଲା ଫଳରେ ଆମେ ସବୁ ଯାତ୍ରୀକୁ ତାପରେ ରାତି ସାରା ଆମେ ସେଠି ରଖେଇଲୁ। ରଖି ସାରିଲା ପରେ ପୁରୀକୁ ଆମେ ଆସିଛେ, କାଳିଆକୁ ଡାକୁଛେ, କାଳିଆ ଯାହା କରିବେ ସେଇ କାଳିଆ ଆମର ସବୁ କିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଗୋଟେ ବଡ଼ ବିପଦ ଆପଣଙ୍କର ଥିଲା। ଯେତେବେଳେ ଆପଣ କହୁଛନ୍ତି ଅନୁଭୂତିର କଥା, ନିଶ୍ଚିତ ଭାବରେ କହିଲା ବେଳେ ଆପଣଙ୍କର ଆଖିରେ ଲୁହ ଅଛି, ହୃଦୟରେ କୋହ ଅଛି, ମୁହଁରେ ମୋହ ଅଛି। ସେ ମୋହ ଲୁହ କୋହକୁ ନେଇ ଆପଣ ଯେତେବେଳେ କହୁଛନ୍ତି, ପ୍ରଭୁ ହିଁ ଶ୍ରେଷ୍ଠ, ପ୍ରଭୁ ହିଁ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି।
ଆଜ୍ଞା, ସେଇ ପ୍ରଭୁ ହିଁ ସବୁ କିଛି। ଆମେ ବର୍ଷର ମିନିମମ୍ 4-5 ଥର ନିହାତି କାଳିଆ ପାଖକୁ ଆସେ। ମୁଁ ଗତ ହେଇ ଗୁରୁବାର ଦିନ ଆସିଥିଲି। ପୁଣି ଫେର କାଳିଆଙ୍କର ଏମିତି ଡୋରି ଲାଗିଲା, ଯାହାକି ଫେର ମୋ ଶାଶୁ ଶ୍ୱଶୁର ଅମୁକି ଗାଁର ଲୋକ 15 ଜଣଙ୍କୁ ନେଇକି ଫେର ଆସିଲି।
ହଉ, ପ୍ରଭୁଙ୍କର ଡୋରି ସେମିତି ଆପଣଙ୍କୁ ଲାଗୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଆଗ୍ରହ, ସମସ୍ତଙ୍କର ଖୁସି, ପ୍ରଭୁଙ୍କର ଅନୁଭୂତି ଟିକେ କହିଦେବା। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳ ଜିଲ୍ଲା ସନ୍ତପୁର ଗ୍ରାମରୁ ଆସିଛି ଆଜ୍ଞା।
ନା କହୁନାହାନ୍ତି?
ମୀନାକ୍ଷୀ ରାଉତ।
ଆପଣ ସବୁ ହଁ ହଁ କହୁଛନ୍ତି। ମୁଁ ଯାହା ଶୁଣୁଛି, ସିଏ କହିଲେ ହଁ ହଁ, ଇଏ କହିଲେ ହଁ ହଁ, ମୁଁ ବି କହିଲି ହଁ ହଁ। ତାହେଲେ ସବୁ ହଁ ଭିତରେ ଅନୁଭୂତିଟା ହଁ ହଁ। ଓ ହଁ ଆଜ୍ଞା, ଆଉ ଗୋଟେ। ହଉ, କହିବେ କହିବେ କହିବେ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଆପଣ ଅନୁଭୂତି ମୁଁ ଜାଣୁଛି ଆପଣଙ୍କର, ଖାଲି କେମିତି କହିଦେବି ପ୍ରଭୁଙ୍କ କଥା। ଭଲ କଥା, ସେ ଆଗ୍ରହ ଆସିବା ଦରକାର। କ'ଣ ଅନୁଭୂତି, ଧୀର ସ୍ଥିର ଭାବେ, ତରତର ନାହିଁ।
ମାନେ ଜଗନ୍ନାଥଙ୍କ ସଂସ୍ପର୍ଶରେ ଏତେ ଆସିନଥିଲି। ଯେବେଠୁ ମୁଁ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିଲି, ତ ସେବେଠୁ ମୁଁ ଜାଣୁଛି ଯେ ମୋର ସବୁ, ଯେତେବେଳେ ବି ମୁଁ ଠାକୁରଙ୍କୁ ଡାକିଛି, ସବୁ କିଛି ମୁଁ ପାଇଛି। କାରଣ ମୋ ବଡ଼ ଭାଉଜଙ୍କ ଲାଗି ମୁଁ ବେଶୀ ମାନେ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିଛି। କାହିଁକି ନା ସିଏ ମୋତେ ଯେତେବେଳେ ଆମ ଘରକୁ ମୁଁ ଗଲି, ସେ ମୋ ବଡ଼ ଭାଉଜ 3ଟା ରାତିରୁ ଉଠିକି ମନ୍ଦିର ଯାଆନ୍ତି। ମୁଁ ସବୁବେଳେ ତାଙ୍କୁ ଖରାପ ଭାବେ ଯେ କାହିଁକି ଗୋଟେ ସ୍ତ୍ରୀ ଲୋକ ସବୁବେଳେ 3ଟା ରାତି। ସିଏ ମୋତେ ଥରେ କହିଲେ ଯେ ତମେ ଭଗବାନ ମାନେ ଯେତେବେଳେ ଜଗନ୍ନାଥଙ୍କର ଆଳତି ହେଉଛି, ତମେ ସେତେବେଳେ ଯାଇକି ଆଳତି ଦେଖ। ତାପରେ ତମେ ଜଗନ୍ନାଥଙ୍କର ଆଖି ସେତେବେଳେ ଖୋଲା ଥାଏ, ଆଉ ତମେ ସେତିକିବେଳେ ଜଗନ୍ନାଥଙ୍କୁ ଯାହା ବି ମାଗିବ ତା ପାଇବ। ମୁଁ ସେତେବେଳେ କ'ଣ କି ଆଜ୍ଞା, ମୋର ସବୁବେଳେ ଗୋଡ଼ଟା ମାନେ ପାଦ ସବୁବେଳେ ପଡ଼ୁଥିଲା ଅହରହ। ମୁଁ କଟକରେ ବହୁତ ବଡ଼ ବଡ଼ ଡାକ୍ତରଙ୍କୁ ବି ଦେଖେଇଲି, କିନ୍ତୁ ମୋର କମିଲାନି। ହଜବେଣ୍ଡ ବି ମାନେ ବହୁତ ପଇସା ଖର୍ଚ୍ଚ କଲେ, କମିଲାନି। କିନ୍ତୁ ମୁଁ ସବୁବେଳେ ମାନେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକିଲା ପରେ ମୁଁ କହିଲି, ପ୍ରଭୁ ମୋତେ ଭଲ କରିଦିଅ କେମିତି। ତାପରେ ଜଗନ୍ନାଥଙ୍କ ଆଶ୍ରିତ ମୁଁ ଯେବେଠୁ ହେଲି, ତ ସେବେଠୁ ମୋର ସବୁ ଭଲ। ଆଉ ମୁଁ ଯେତେବେଳେ ବି ଯାହା ମାଗୁଛି, ମୁଁ ସବୁ କିଛି ବି ପାଇଛି ଜଗନ୍ନାଥଙ୍କ। ଏମିତିକି ମୋ ହଜବେଣ୍ଡ ମାନେ ସମ୍ପୂର୍ଣ୍ଣ ନାସ୍ତିକ ଥିଲେ, ମାନେ ଠାକୁରଙ୍କ ପ୍ରତି ତାଙ୍କର ଏତେ ଭକ୍ତି ନଥିଲା। ତ ମୁଁ ସବୁବେଳେ ଠାକୁରଙ୍କୁ କୁହେ, ପ୍ରଭୁ ମୋ ସ୍ୱାମୀଙ୍କ ମନରେ କେମିତି ଭକ୍ତିଭାବ ଜାଗ୍ରତ କରାନ୍ତୁ, ସେ କେମିତି ମାନେ ସବୁବେଳେ ପୁରୀ ଗଲେ ମୁଁ ତାଙ୍କ ସାଙ୍ଗରେ ବି ଯାଏ। ତ ମୁଁ ସବୁବେଳେ ଏମିତି ଠାକୁରଙ୍କୁ ଡାକିଲା ପରେ ବି ମୁଁ ସବୁବେଳେ ପାଇଛି। ମୋର ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଛି, ସବୁକିଛି ମୁଁ ମାଗିଲା ପରେ ସବୁକିଛି ମୁଁ ପାଇଛି ଆଜି ପର୍ଯ୍ୟନ୍ତ।
ପ୍ରକୃତରେ ଅନୁଭୂତି ତ କହିଲେ, ତା ସହିତ ଯିଏ ଆପଣଙ୍କୁ ଆଧ୍ୟାତ୍ମିକ ମାର୍ଗ ବା ପ୍ରଭୁଙ୍କ ମାର୍ଗକୁ ଆସିବା ପାଇଁ ଉତ୍ସାହିତ କରିଥିଲେ, ପ୍ରେରଣା କରିଥିଲେ, ବଡ଼ ଭାଉଜ, ତାଙ୍କ କଥା ଟିକେ ବି କହିଛନ୍ତି। ତା ଛଡ଼ା ଆପଣ ଭଗବାନଙ୍କୁ ପାଇଗଲେ ମଙ୍ଗଳ ଆଳତୀ ଦର୍ଶନ ବେଳେ ପ୍ରଭୁ ଚାହିଁଥାନ୍ତି ପ୍ରକୃତରେ।
ମୁଁ ସେଥିପାଇଁ ତ ସବୁବେଳେ ବି ମାନେ 3ଟା ରାତିରୁ ଉଠିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ଲଗେଇବି, ଆଉ ମଙ୍ଗଳ ଆଳତୀ ମୁଁ ରେଗୁଲାର ପୁରା ଦେଖିବି। କାହିଁକିନା ମଙ୍ଗଳ ଆଳତୀ ମୁଁ ଯେଉଁଦିନ ବି ନ ଦେଖିପାରୁଛି, ମୋତେ ସେଦିନ ଯେମିତି କ'ଣ ହଜେଇ ଦେଲା ଭଳିଆ ଲାଗେ ମୋତେ। ମାନେ ମଙ୍ଗଳ ଆଳତୀ ଦେଖିଲା ପରେ ହିଁ ମୋତେ ଶାନ୍ତି ଲାଗେ।
ହଉ, ଆପଣଙ୍କର ସେ ରୋଗ ଭଲ ହେଇଛି। ସ୍ୱାମୀ ଯେତେବେଳେ ଭକ୍ତିଭାବ ନଥିଲା, ପ୍ରଭୁଙ୍କୁ ମାଗିଲେ ମୋ ସ୍ୱାମୀକି ଟିକେ ଭକ୍ତିଭାବ ଦିଅନ୍ତୁ, ମହାପ୍ରଭୁ ଦେଇଛନ୍ତି। ସେମିତି ସୁଖରେ ସୁଖ ସଂସାର ଆପଣଙ୍କର ରହୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ମଙ୍ଗଳ ଆଳତୀ ଦର୍ଶନ କଲେ ମଙ୍ଗଳ ହେଇଥାଏ। ଯାହା ଆପଣଙ୍କର ଅମଙ୍ଗଳ ଥାଏ, ସବୁ ଅମଙ୍ଗଳ ନାଶ ଯାଏ, ମଙ୍ଗଳ ହେଇଥାଏ। କାରଣ ମଙ୍ଗଳ ଆଳତୀ ଯେମିତି କହିଲେ, ମୁଁ ମଙ୍ଗଳ ଆଳତୀ ନିତ୍ୟ ନ ଦେଖିଲେ ମୁଁ କ'ଣ ଗୋଟେ ହରେଇ ଦିଏ। ତେଣୁ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟହ ପତିତପାବନଙ୍କର ମଙ୍ଗଳ ଆଳତୀ ହେଉଛି, ଆପଣ ଦେଖିବା ଆରମ୍ଭ କରନ୍ତୁ ଏବଂ ସବୁ ମଙ୍ଗଳ ଆପଣଙ୍କର ହଉ ଏ ପ୍ରାର୍ଥନା କରନ୍ତୁ ମହାପ୍ରଭୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଭକ୍ତିର କଥା, ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ସେମିତି କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ଆଜ୍ଞା ବୈଲୋଚନ ନାୟକ, କେନ୍ଦୁଝର ଜିଲ୍ଲା ଅସନପାଟ ଗ୍ରାମରୁ ଆସିଛି। ବୈଲୋଚନ ନାୟକ, ବୈଲୋଚନ ନାୟକ।
ସେଇଥିପାଇଁ ମୁଁ ଦିଥର କହିଲି କ'ଣ କ'ଣ ଏମିତି ଗୋଟେ ନାଁ ବୈଲୋଚନ। ବୈଲୋଚନ କିଏ କହିଲେ?
ଆଜ୍ଞା, ପୌରାଣିକ ମତବାଦ ଅନୁସାରେ ସେ ଜଣେ ରାକ୍ଷସ ଥିଲେ, ମୁଁ ଯାହା ଜାଣିଛି।
ଯାହା ହଉ, ମୁଁ ସେଇଥିପାଇଁ ପଚାରିଲି, ଗୋଟେ ରାକ୍ଷସ ନାଁ ପାଇକି ବି ଆପଣ ଖୁସି ଅଛନ୍ତି। ହଉ, ଆମର ଏତିକି କହିବା କଥା, ପ୍ରକୃତରେ ମଣିଷ ଆକୃତି ହେଇଥିବା ଅସୁର ପ୍ରକୃତି ଥିବ ସେ ଲାଭ ନାହିଁ, କିନ୍ତୁ ଅସୁର ଆକୃତି ହେଇଥିବ ମଣିଷ ପ୍ରକୃତି ଥିବ ଭଲ। ଏମିତି ଅନେକ ରାକ୍ଷସ ଭଗବାନଙ୍କର ଭକ୍ତ ଅଛନ୍ତି ନାଇଁ? କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ, ସେମିତି ଅନୁଭୂତି ଟିକେ।
ଆଜ୍ଞା, 2013 ମସିହା ମେ ମାସ 2013 ମସିହା ଆମେ ବୈଷ୍ଣବ ଦେବୀ ଆମ ୱିଥ୍ ଫ୍ୟାମିଲି ମାନେ 10 ଜଣ ମେମ୍ବର ଯାଇଥିଲୁ। ଭୁବନେଶ୍ୱରରୁ ଆମେ ଦୁରନ୍ତ ଏକ୍ସପ୍ରେସରେ ଗଲୁ, ପୁରୀରେ ଆମ ଭୁବନେଶ୍ୱର ଛାଡ଼ିଲୁ ଏବଂ ଦିଲ୍ଲୀରେ ପହଞ୍ଚିଲୁ ଆର ଦିନ ସକାଳ 6:30। ତାପରେ ଆମେ ହୋଟେଲରେ ରହିଲୁ, ହୋଟେଲରେ ବୁକ୍ ହେଲା, ସେଥିରେ ଆଜ୍ଞା ଆମେ ଟିକେ ଫ୍ରେଶ୍ ହେଲୁ। ତାପରେ ଦିଲ୍ଲୀ ଚାରିଆଡ଼େ ବୁଲିଲୁ ଟ୍ୟାକ୍ସି କରିକି। ତାପରେ ଆମେ ଆସିଲୁ 4ଟା ବେଳକୁ। 4ଟା ବେଳେ ଆସିଲା ପରେ ତାପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ମୋ ମୋବାଇଲଟା ମୁଁ ଚାର୍ଜ କରିବା ପାଇଁ ଦେଲି। ଆମ ସେ ରୁମ୍ ଯେଉଁଟା ନେଇଥିଲୁ ଆମେ ରୁମ୍ ସେ ଚାର୍ଜ କରିବା ପାଇଁ ଦେଲି। ତାପରେ ଆମେ ଲକ୍ କରିକି ଆମେ ଗଲୁ ଚା ପିଇବା ପାଇଁ। ଚା ପିଇକିରି ଆସିଲା ବେଳକୁ ଆଜ୍ଞା ମୋ ମୋବାଇଲ ନାହିଁ କି ଚାର୍ଜର ନାହିଁ। ତାପରେ ମୁଁ ଯାଇକରି ସେ ଆମର ଯେଉଁ ହୋଟେଲ ମାଲିକ ଅଛନ୍ତି ତାଙ୍କୁ ମୁଁ ଯାଇକରି କହିଲି, ଆଜ୍ଞା ଏହା କଥା, ଆମର ମୋବାଇଲରେ ଚାର୍ଜର ଚାର୍ଜ କରାହେଉଥିଲା, ମୋବାଇଲ ନାହିଁ। ତାପରେ ଆମେ ଯେତେବେଳେ ରିଙ୍ଗ କଲୁ, ରିଙ୍ଗ ହେଲା, ତାର କିଛି ସମୟ ପରେ ପୁଣି ସୁଇଚ୍ ଅଫ୍ ହେଇଗଲା। ତାପରେ ସେଠୁ ମୁଁ ତାଙ୍କୁ ବହୁତ କହିଲି, ଆଜ୍ଞା ଦେଖନ୍ତୁ, ଆମେ ଓଡ଼ିଶାରୁ ଜଗନ୍ନାଥ ଧାମରୁ ଆସିଥିଲୁ, ଏଇଆ କଥା ଆଜ୍ଞା, ଆମେ ସାଙ୍ଗସାଥିକି ଆସିଛୁ, ମୋବାଇଲଟି ଯେହେତୁ ନାହିଁ ବର୍ତ୍ତମାନ ଆମକୁ ଗୋଟେ ଅନ୍ଧକାର ଭଳିଆ ଲାଗୁଛି। ତାପରେ ସେ ଆମର ପୁଣି ଆମେ ଯିବୁ ବୈଷ୍ଣବ ଦେବୀ ଗଲେ ଆମେ ତାପରେ ଜାମ୍ମୁ ଯିବୁ। ଜାମ୍ମୁକୁ ଆମର ଟ୍ରେନ୍ ଅଛି ରାତି 10:30। ଆମେ ଯେତେବେଳେ ରାତି 8, 8:30 ହେଇଗଲା, ତାପରେ କ'ଣ କରିବୁ ଆମେ? ଯେତେବେଳେ ମୋବାଇଲ ନାହିଁ ପାଖରେ ତ ଆମେ ନହେଲା ନାହିଁ, ତାହେଲେ ସେ ପ୍ରଭୁଙ୍କୁ ଆମେ ସମର୍ପଣ କଲି, ପ୍ରଭୁ ତୁମ ହିଁ ସାହା ଭରସା, ତୁମେ ହିଁ ଜାଣିବ କେଉଁଠି ମୋବାଇଲ ଅଛି କି ନ ଅଛି। ଯଦି ପ୍ରକୃତରେ ଅଛି ତାହେଲେ ମୋବାଇଲଟା ମୋତେ ନିଶ୍ଚିତ ମୋତେ ମିଳିବ। ତାପରେ ଆମେ ସେଠୁ ଟ୍ୟାକ୍ସିରେ କରିକି ଗଲୁ ଆଜ୍ଞା। ସେଇ ପାଖରୁ ରେଲୱେ ଷ୍ଟେସନକୁ 10 କିଲୋମିଟର ବାଟ, ତା ଭିତରେ ପୁଣି 8ଟା ଅଛି ଟ୍ରାଫିକ୍ ଛକ। ଆମକୁ ମାନେ 45 ମିନିଟ୍ ଲାଗିଲା ପହଞ୍ଚିବା ପାଇଁ। ଯେତେବେଳେ ଆମେ ପହଞ୍ଚିବା ପାଇଁ ଆଉ ଅଛି 5 ମିନିଟ୍ ଅଛି ରେଲୱେ ଷ୍ଟେସନରେ ପହଞ୍ଚିବା ପାଇଁ, ହଠାତ୍ ଗୋଟେ ଫୋନ୍ ଗଲା। ଫୋନ୍ ଗଲା କଲେ ମାନେ ଗାଁରୁ ଥିବା, ମାନେ ଆମ କେନ୍ଦୁଝର ଗାଁରେ ଥିବା ସେ ପୁଅ ଫୋନ୍ କଲା। ଯେତେବେଳେ ସେ ମୋବାଇଲକୁ ସେ ସୁଇଚ୍ ଅନ୍ କରିଛନ୍ତି, ସେ ଯେତେବେଳେ ତାପରେ ତାଙ୍କୁ କହିଲେ ଯେ ତୁମର ମୋବାଇଲଟି ମିଳିଯାଇଛି, ନେଇଯାଅ। ତାପରେ ପୁଅ ତାପରେ ଆମ ସାଙ୍ଗରେ ଥିବା ଅନ୍ୟ ଜଣଙ୍କୁ ସେ ଫୋନ୍ କଲେ। ସେ କହିଲେ ଯେତେବେଳେ ତୁମର ଫୋନ୍ଟା ମିଳିଯାଇଛି, ଆସିକି ନେଇଯାଅ। ତାପରେ ସେ ହୋଟେଲ ବାଲାଙ୍କ ପାଖରେ ଆମର ଜଣ ସାଙ୍ଗଙ୍କର ଥିଲା ମୋବାଇଲ ନମ୍ବର, ସେ ତାଙ୍କୁ ଫୋନ୍ କଲେ, ତୁମର ମୋବାଇଲ ମିଳିଗଲା। ତାପରେ ମୁଁ କହିଲି ଆଡ଼େ ଟାଇମ୍ ଅଛି, ପୁଣି ଆଉ ମାତ୍ର 45 ମିନିଟ୍ ଅଛି, ପୁଣି ଆମେ ଫେରିବୁ, ପୁଣି ଆସିବୁ। ତାପରେ ମୁଁ ସେ ପ୍ରଭୁକୁ ମୁଁ ଜଣାଇଲି, ପ୍ରଭୁ ଏଇ ସମୟରେ ମୋତେ ଆପଣ କି ପରୀକ୍ଷା କଲେ? ବର୍ତ୍ତମାନ ଯିବି ପୁଣି 10 8ଟାକ ରେଲ ମାନେ ଟ୍ରାଫିକ୍ ଛକ ପାସ୍ କରିକି ଯିବି ପୁଣି ଦିଲ୍ଲୀ ଭଳିଆ ଜାଗାରେ। ତାପରେ ସେ ମୁଁ ତଥାପି ତାଙ୍କୁ ସ୍ମରଣ କଲି ସେଇଠି ପ୍ରଭୁଙ୍କୁ, ପ୍ରଭୁ ତୁମେ ହିଁ ସାହା ଭରସା। ପୁଣି ଆଉ ସେ ଟ୍ୟାକ୍ସି ବାଲାଙ୍କୁ କହିଲି, ବୋଲି ଆପଣ ଟ୍ୟାକ୍ସି ଯିବେ କି? କହିଲା ଆନା ଜାନା 500 ଲେଗା, ଠିକ୍ ହେ। ତ ଆମେ ଗଲୁ ଆଜ୍ଞା, ପୁଣି ଆସିଲୁ। ଯେତେବେଳେ ସେ ଠାକୁରଙ୍କ ଇଚ୍ଛା ଆଜ୍ଞା, କି ମାୟା, ଯେତକ ଆମେ ଆସିଲା ବେଳକୁ ସବୁ ଯାକ ଟ୍ରାଫିକ୍ ଆମକୁ ଗ୍ରୀନ୍ ସିଗ୍ନାଲ ମିଳିଯାଉଛି। ପୁଣି ଆମେ ଠିକ୍ ସମୟରେ ପହଞ୍ଚିଗଲୁ ହୋଟେଲରେ। ହୋଟେଲ ପାଖରୁ ତ ସାଙ୍ଗେ ସାଙ୍ଗେ ଆମ ମୋବାଇଲ ସେ ଦେଇଦେଲେ। ଆମେ କହିଲୁ ଧନ୍ୟ ପ୍ରଭୁ, ତୁମର ହିଁ ସେ ଲୀଳା। ପୁଣି ଆଉଥରେ ଫେରିଲା ବେଳକୁ ଆମ ପାଖରେ ଅଛି ମାତ୍ର 20 ମିନିଟ୍ ଟାଇମ୍। ପୁଣି ତାପରେ କ'ଣ କଲୁ? ପୁଣି ଆସିଲା ବେଳକୁ ଠିକ୍ ଆଜ୍ଞା, ଠିକ୍ ସେଇଟା ଆମ ଗାଡ଼ି ପହଞ୍ଚି ଯାଉଛି, ଗ୍ରୀନ୍ ସିଗ୍ନାଲ ହେଇଯାଉଛି, ମାନେ ରାସ୍ତା କ୍ଲିୟର ହେଇକି ପଳେଇ ଆସୁଛି। ଆଉ 10 ମିନିଟ୍ ଥାଏ ଆଜ୍ଞା ଟ୍ରେନ୍ ଛାଡ଼ିବାର, ଆମେ ପହଞ୍ଚିଗଲୁ। ସେଇ ପ୍ରଭୁ ହିଁ କେବଳ ସାହା ଭରସା। ମୁଁ ସେଇଠି ଜାଣିଲି, ପ୍ରଭୁ ତୁମକୁ ଯିଏ ସ୍ମରଣ କରୁଛି, ଯିଏ ତୁମର ମାନେ ଗୁଣଗାନ କରୁଛି, ତୁମ ଯିଏ ଶରଣରେ ଆସୁଛି, ତାଙ୍କୁ ତୁମେ ନିହାତି ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
ଭଲ ଅନୁଭୂତିଟେ ସୁନ୍ଦର ଭାବରେ ଏଭଳି ଭାବରେ କହିଲେ, ପ୍ରଭୁଙ୍କର ଶରଣାପନ୍ନ ଯିଏ ହୁଏ ତାର ସବୁ ମାର୍ଗ ସବୁ ବାଟ ଖୋଲିଯାଏ, ସିଏ ହିଁ ଖୋଲି ଦିଅନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନରେ ସମର୍ପଣର ଭାବ ଆଣିବା। ଏମିତି ଯେମିତି ଭକ୍ତ କହିଲେ, ଏପଟେ ଫୋନ ନେବେ ନା ସେପଟେ ଟ୍ରେନ୍ ଛାଡ଼ିଦେବ, ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ନ୍ତି ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁ ସବୁ ଦ୍ୱନ୍ଦ୍ୱରୁ ବଞ୍ଚେଇ ଦିଅନ୍ତି, ସବୁ ମାର୍ଗ ଖୋଲି ଦିଅନ୍ତି। ଆଉ ଜଣେ ମା ଅପେକ୍ଷା କରିଛନ୍ତି, ବାନ୍ଧି ହେଇକି ଅଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଚିନ୍ତାରେ ପଡ଼ିଛନ୍ତି। ହଉ ହଉ ହଉ, ହାତ ତଳକୁ ମା ଲୋ ମା, ନା ଟିକେ କୁହନ୍ତୁ।
ମୋ ନାଁ ଜାନକୀ ଲତା ରାଉତ।
ଜାନକୀ ଲତା ରାଉତ, ଗାଁ କୋଉଠୁ?
ଭଦ୍ରକ ଚାନ୍ଦବାଲି।
ଅନୁଭୂତି କୁହନ୍ତୁ, ଅନୁଭୂତି।
ଅନୁଭୂତି ମୋର ଇଏ 7-8 ଦିନ ହେଲା ମୋ ଦେହ ଭଲ ନଥିଲା। ଦେହ ଭଲ ନଥିଲା। ମୋ ପୁଅ କଟକରେ ଜଣେ ରହୁଛି, ଭୁବନେଶ୍ୱରରେ ଜଣେ ରହୁଛି। ସେ ଯାଇକି ଶୁଣିଲେ ଯେମିତି ମୋ ଦେହ ଭଲ ନାହିଁ, ସେଠୁ ମୋତେ ଆଣି ମେଡ଼ିକାଲରେ ଦେଖେଇଲେ। ମେଡ଼ିକାଲକୁ ମୁଁ ଯିବା ବେଳକୁ ମୁଁ ଠାକୁରଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏଇଭଳିଆ କହିଲା ବେଳକୁ ମୋତେ ଜଗନ୍ନାଥ ମୂର୍ତ୍ତି ଦେଖାଗଲେ। ସେଇଠୁ ମୁଁ ଗଲି ମେଡ଼ିକାଲ, ମୋତେ ଦେଖିଲେ। ଦେଖିକି କିଏ କହିଲେ, କେଉଁ ଡାକ୍ତର କହିଲେ ଅପରେସନ୍ ହେବ, କିଏ କହିଲେ ଏମିତି ହେବ ସେମିତି ହେବ। 4ଟା ଡାକ୍ତର ଦେଖାଇଲେ। ଲାଷ୍ଟକୁ ମୋ ଦେହରେ ଆଉ କିଛି ନାହିଁ, କୌଣସି ରୋଗ ନାହିଁ। ମୁଁ ସେ ଡାକ୍ତର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ ହେଉଛି, ଏତିକରେ ମୁଁ ଭଲ ହେଇଛି।
ବଡ଼ ଅନୁଭୂତି ନେଇକି ଆସିଥିଲେ। ଆଉ ରୋଗ ହେଇଥିଲେ କ'ଣ ହେଇଥାନ୍ତା?
କ'ଣ ହେଇତା ମୁଁ ଜାଣିନଥିଲି। ପୁଅ ସବୁ ମୋତେ ଜବରଦସ୍ତ କରିକି ଆଣିଲେ, ମୁଁ ମନା କରୁଥିଲି। ଆଉ ପୁଅ ଜବରଦସ୍ତ କରିକି ମୋତେ ଆଣିକି 4ଟା ଖଣ୍ଡେ ଡାକ୍ତର ଦେଖେଇଛନ୍ତି। ଦେଖେଇଲେ, କିଏ କହିଲେ ଅପରେସନ୍ ହେବ, କିଏ କହିଲେ ଇଏ ହେବ ସିଏ ହେବ, ଏରକମ କହି କହିକି ମୁଁ ଲାଷ୍ଟକୁ ଦେଖିଲା ବେଳକୁ ମୋ ଦେହରେ କିଛି ରୋଗ ନାହିଁ।
ହଉ, ସେମିତି ନଥାଉ କିଛି, ବଞ୍ଚିଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ନେଇକି ଆସିବେ, ସେ ଅନୁଭୂତିର କାର୍ଯ୍ୟକ୍ରମକୁ ଅନୁଭୂତି ହିଁ ଭକ୍ତମାନେ ଆଣନ୍ତି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି, ଆପଣଙ୍କର ଲୋକ ସେଇ ସାମ୍ନାରେ ଅଛନ୍ତି।
ମୁଁ ନୟାଗଡ଼ ଜିଲ୍ଲା ଭାପୁରରୁ ଆସିଛି। ଗୋଟିଏ ଅନୁଭୂତି କହିବୁ, ବହୁତ ଆଶା କରିଛି।
ଏ ମା, ତୋ ନାଁ କହିନୁ।
ମୋ ନାଁ ବାସନ୍ତୀ ସାହୁ।
ହଁ, ନାଁଟା ନ ଜାଣିଲେ ଅନୁଭୂତି କ'ଣ ହବ?
ବାସନ୍ତୀ ସାହୁ, ଭାପୁର।
ନୟାଗଡ଼ରୁ ଏମିତି ଅନେକ ଆସୁଛନ୍ତି, ଭାପୁରରୁ ଅନେକ ଆସୁଛନ୍ତି। ନାଁଟା କହିଲେ କେତେ ଆତ୍ମୀୟତା ଭାବ। ଏ ମାଉସୀ ଆସିଥିଲା, ନାଁ କହିଥିଲା। ନାଁ ନ କହିକି ମୁଁ ଗୋଟେ ଅନୁଭୂତି କହିବି। ନାଁ ଆଗ କହିଲ।
ନା ବାସନ୍ତୀ ସାହୁ, ଭାପୁରରୁ ଆସିଛି, ନୟାଗଡ଼ ଜିଲ୍ଲା।
ଭାପୁର, ନୟାଗଡ଼, ଯୋଉ ଛେନାପୋଡ଼ ହୁଏ।
ନୟାଗଡ଼ ଆମର ଏଠି ନୟାଗଡ଼ରେ।
ହଉ, ଅନୁଭୂତି କୁହନ୍ତୁ।
ଏମିତି 4 ମାସ ତଳେ ପୁଅ ମୋର ଭୁବନେଶ୍ୱରରେ ରହୁଥିଲା। ଆଉ ଗାଡ଼ିରେ ଯାଉ ଯାଉକା ସକାଳୁ ଗୋଟେ ବାଇକ୍ ବାଡ଼େଇ ଦେଲା, ଗୋଟେ ପିକଅପ୍ ଗାଡ଼ି ବାଡ଼େଇ ଦେଲା। ପୁଅ ପଡ଼ିଗଲା। ପୁଅ ପଡ଼ିଯିବା ହେତୁ ସେ ଭଗବାନ ତାକୁ ରକ୍ଷା କଲେ। ବୈଶାଖ ମାସ ଖରା, ମୁହଁ ଦେହ ପୋଡ଼ି ଯାଉଛି। ମୋ ପାଖକୁ ଯେତେବେଳେ ଫୋନ୍ ଆସିଲା, ସେତେବେଳେ ମୁଁ କହିଥିଲି, ଭଗବାନ ଜଗନ୍ନାଥ ରକ୍ଷା କର। ସେତିକିବେଳେ ପୁଅକୁ ମୋର ରକ୍ଷା କରିକି ଯେତେବେଳେ ମେଡ଼ିକାଲକୁ ମୁଁ ପଳେଇ ଆସିଲି, ମୋ ଜୀବନରେ ଆଉ ଭରସା ନଥିଲା। ମୁଁ ସେତିକିବେଳେ ବାଟରେ ପ୍ରଭୁଙ୍କୁ ଡାକି ଡାକି ଆସିଲି, ପ୍ରଭୁ, ମୁଁ କାହିଁ ଗଲାବେଳକୁ ମୋ ପୁଅ କହିବ, ବୋଉ ତୁ କାହିଁକି ଏତେ ଖରାରେ ଆସିଲୁ, ମୁଁ ଏତିକି ଶୁଣିବି। ମୁଁ ଯେମିତି ଯାଇକି ପହଞ୍ଚିଲି, ମୋତେ ସିକ୍ୟୁରିଟି ମାନେ ଛାଡ଼ିଲେନି। ମୋର ଚେତା ମୋ ସବୁ ଉଡ଼ିଗଲା। ସିକ୍ୟୁରିଟି ଭାଇମାନେ କହିଲେ, ନାଇଁ, ତାଙ୍କ ପୁଅକୁ ଯାଇକି ସେ ଦେଖନ୍ତୁ। ଆଉ ମୁଁ ଯାଇକି ଯେତେବେଳେ ମୋ ପୁଅକୁ ଦେଖିଲି, ମୋ ପୁଅର ସବୁ ଷ୍ଟିଚ୍ ପଡ଼ୁଛି। ମୋ ପୁଅ କହିଲା, ବୋଉ ତୁ କାହିଁକି ଏତେ ଖରାରେ ଆସିଲୁ? ସେତିକି ବେଳୁ ମୁଁ ଆସିକି ଗୋଟେ ବହୁତ କାନ୍ଦିଲି। ମୋ ସ୍ୱାମୀଙ୍କର ଜୀବନ ସେଇଠି ଯାଇଥିଲା। ଶୋଇଥିଲେ, ଶୋଇକି ଉଠେଇଲା ବେଳକୁ ତାଙ୍କ ଆଉ ନାହାନ୍ତି। ମୋ ସ୍ୱାମୀଙ୍କର 8 ବର୍ଷ ତଳେ।
ମାନେ ସେଇ ପୁଅ ଘଟଣା ଶୁଣିକି?
ପୁଅ ଆଗରୁ 8 ବର୍ଷ ତଳର କଥା କହୁଛି। ଶ୍ୱଶୁର ଘରକୁ ଯାଇଥିଲୁ, ବାପ ଘରକୁ, ସେଇଠି ବାହାଘର ସଇଲା, ସ୍ୱାମୀ ଶୋଇଛନ୍ତି। ସକାଳୁ ଗାଁକୁ ଆସିବାକୁ ଭାବିଲା ବେଳକୁ ସ୍ୱାମୀକି ଯେତେବେଳେ ଯାଇକି ଉଠେଇଲେ, ଉଠ ଗାଁକୁ ଯିବା, ତମେ କ'ଣ ଶୋଇଛ, ସିଏ ଆଉ ଉଠିଲେନି।
ହଉ, ଆପଣ ତ ସ୍ୱାମୀଙ୍କ ପାଖକୁ ପଳେଇଲେଣି, ସ୍ୱାମୀ ତ ନାହାନ୍ତି, ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ପୁଅ କଥାଟା କହିଲେ।
ପୁଅ ଅପରେସନ୍ ହେଲା। ପୁଅ ମୋତେ କହିଲା, ତ ବୋଉ କାହିଁକି ଖରାରେ ଆସିଲୁ? ପୁଅ ଯେତେବେଳେ ଅପରେସନ୍ ହେବାକୁ ଗଲା ମୁଣ୍ଡ, ସେତିକି ବେଳେ ମୋତେ କହିଲା, ଆଉ 6ଟାରୁ ଗଲାଣି ଯେ 12ଟା ହେଲାଣି, ପୁଅ ଆସିନି। ମୁଁ ପରିସ୍ରା ଲାଗିଲାନି, କାହିଁରେ କ'ଣ କହିଲି, ପ୍ରଭୁ ମୁଁ କେମିତି ପରିସ୍ରା ବସିକି ଆସିଲା ବେଳକୁ ମୋ ପୁଅ କେମିତି ଓଟି ଭିତରୁ ବାହାରି ଆସିବ। ମୁଁ ସାର୍ ଯେମିତି ପରିସ୍ରା ବସିକି ଆସିଲି, ମୋ ପୁଅ ଓଟି ଭିତରୁ ସେଇମିତି ବାହାରିକି ଆସୁଛି। ମୋର ବଡ଼ ଅନୁଭୂତି ଏଇଆ।
ହଉ ମା, ନିଶ୍ଚିତ ଭାବରେ ପୁଅ ବଞ୍ଚିଛି ପ୍ରଭୁଙ୍କ ପାଇଁ, ଏଇ କଥାଟି ମା ଟିକେ କହିବ ବୋଲି କେତେ ଖୁସି।
ଗୋଟିଏ ଝିଅ ଆଉ ବହୁତ ଖୁସି ଲାଗିଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ମା ଖୁସି ହୁଏ ପୁଅର ଭଲ ଦେଖିକି। ନିଶ୍ଚିତ ଭାବରେ ଆଉ ଜଣେ ଅପେକ୍ଷା କରିଛନ୍ତି ମା, ତାଙ୍କର ଅନୁଭୂତି ସେ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, ଆଉ କୋଉଠି ଆସିଲେ ଆପଣଙ୍କର?
ଆଜ୍ଞା, ମୁଁ ରାଉରକେଲା ବୀରମିତ୍ରପୁରରୁ ଆସିଛି। ଆଜ୍ଞା, ମୁଁ ଆସିଲିଣି 2-3 ଦିନ ଆଣି ପହଞ୍ଚିଲି। ବହୁତ ମାନେ ଭିଡ଼।
ନା ଟିକେ କୁହନ୍ତୁ ମା।
ଆଜ୍ଞା, ମୋ ନାଁ ରଶ୍ମି ରେଖା ମହାନ୍ତି।
ଆପଣ ରାଉରକେଲାରେ ରୁହନ୍ତି। ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଏ ଯେଉଁ ଆସିଲେ ଆଜିର ଏ ଅନୁଭୂତି କହିବେନି। ଅନୁଭୂତି ପୁରୁଣା ଅନୁଭୂତି ହେଲେ ଭାବ ଅଧିକା ଥାଏ, ତେଣୁକରି ପୁରୁଣା ଅନୁଭୂତି କ'ଣ ଘଟିଥିଲା ସେ ଭାବର କଥା ଟିକେ କହିବେ।
ଆକ୍ସିଡେଣ୍ଟଟା ହେଇଥିଲା 3 ବର୍ଷ ତଳେ। ମୁଁ ମହାପ୍ରଭୁଙ୍କ ପାଖକୁ ଆସୁଥିଲି, ମୋର ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଯମୁନା ଢିପା, ସେ ରାଉରକେଲାର ଗୋଟେ ଜାଗା, ସେ ଅଟୋ ପଲଟି କରିଦେଲା। ପଲଟି ଏମିତି କରିଦେଲା, ମୁଁ ମହାପ୍ରଭୁଙ୍କ ପାଖକୁ ଆସିଥିଲି, ଶିବରାତ୍ରି ଉପାସ କରିବି ଲୋକନାଥଙ୍କ ପାଇଁ। ଯେମିତି ପୁରା ମୁଁ ସେନ୍ସ ମୋର ପୁରା ମୋ ବୁଡ଼ି ହେଇଛି। ଦେଖିଲା ବେଳକୁ ସେ ଅଟୋ ପଲଟି କରିଦେଇକି ସାଙ୍ଗେ ସାଙ୍ଗେ ଅଟୋଟା ଛାଡ଼ିକି ପଳେଇଗଲା। ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ ଡାକିକିରି ପଡ଼ିଗଲି। ତ ମୋ ମୁଣ୍ଡଟା ମାଡ଼ ହେଇଯାଇଛି ଆଉ ନାକରୁ ଦେଖିଲା ବେଳକୁ ପୁରା ବ୍ଲିଡ଼ିଂ। ମୁଁ ସେତେବେଳକୁ ସେନ୍ସ ଆସି ମୁଁ ପଡ଼ିଯାଇଛି। ସେତେବେଳେ ଆଜ୍ଞା ମୁଁ ଏତିକି ମୋର ଟିକେ ସେନ୍ସ ଅଛି, ତିନୋଟି ଲୋକ ଆସିଲେ ବାଇକ୍ରେ। ବାଇକ୍ରେ ଆସିକି ସାଙ୍ଗେ ସାଙ୍ଗେ ସେମାନେ ଫୋନ୍ କରିଦେଲେ ଆରଜିଏଚ୍କୁ, ଆଉ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ଆଉ ସେ ଦେଶ 10ଟା ବେଳକୁ ମୋର ହୋସ୍ ଆସିଲା। ଦେଖିଲା ମୋ ବାପା ବୋଉ ମୋ ପାଖରେ ଛିଡ଼ା ହେଇଛନ୍ତି। ତାପରେ ପୋଲିସ ବାଲା ପଚାରିଲେ, କହିଲେ ତ କେମିତି ଆକ୍ସିଡେଣ୍ଟ ଇଏ ହେଲା, ଏମିତି ସବୁ। ଆଜ୍ଞା, ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଜୀବନରେ ଆଜ୍ଞା, ଆଉ ଗୋଟେ ମୋ ଜୀବନରେ ଅନୁଭୂତି ଗୋଟେ
କହିବେ, ଆପଣଙ୍କୁ ଦିଆହବ ସମୟ, ଆଉ ଗୋଟେ ଅନୁଭୂତି କହିବେ। ଏଇଥିପାଇଁ ଆପଣଙ୍କର ଭୁଲ ହୁଏ, ଏସବୁ ଅନୁଭୂତି ଭାବର କଥା।
ଆଜ୍ଞା, ଏଇଟା ଗୋଟେ ମୋର ଭାବର କଥା ଆଜ୍ଞା, ଏଇଟା ଟିକେ ପ୍ଲିଜ୍ ଶୁଣନ୍ତୁ ଦୟାକରିକି।
ଶୁଣନ୍ତୁ, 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 ମୁଁ ଶୁଣିବି, ଆପଣ କହିବେ, ଆପଣ ମୁଁ କହିବେ ନିଶ୍ଚିତ ଶୁଣିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଭାବର କଥା ଆସେ ଗୋଟେ ଲୋକ ଶୁଣେ।
ଆପଣ ଏତେ ଭାବପୂର୍ଣ୍ଣ ଅବସ୍ଥାରେ କଥା କହିବେ, ଗୋଟେ ଲୋକ ଶୁଣୁଛନ୍ତି। ଆପଣ ସେମିତି ଭଲ କଥାଟେ କହିଲେ, ଭଲ ଅନୁଭୂତି, କିନ୍ତୁ ମୁଣ୍ଡରେ ଆପଣଙ୍କର ଅଛି ମୁଁ ଆଉ ଗୋଟେ କହିବି, ଯଦ୍ୱାରା କି ଭାବ କମିଯିବ। ତେଣୁ ଅନୁରୋଧ କରିବି, ଆପଣ ଆଉ ଥରେ କୁହନ୍ତୁ, ଆଉ ଗୋଟେ ଅନୁଭୂତି କୁହନ୍ତୁ। କିନ୍ତୁ ସବୁ ଅନୁଭୂତି ଭକ୍ତମାନଙ୍କୁ କହିବୁ, ଗୋଟିଏ ଅନୁଭୂତି କୁହନ୍ତୁ ଭାବ ଭକ୍ତି ଭରା। ତେଣୁକରି ସେଇଟା ଆମର ଅନୁରୋଧ ଆପଣଙ୍କୁ। ଆପଣ ରକ୍ଷା କଲେ କରିବେ, ନହେଲେ ନାହିଁ। କିନ୍ତୁ ମୁଣ୍ଡ ଭିତରେ ଆପଣ ନେଇକି ଆସୁଛନ୍ତି ମୁଁ ଆଉ ଗୋଟେ, ମୁଁ ଯୋଡ଼େ ଅନୁଭୂତି ଗୋଟେ ତରତର କରି କହିଦେଇ ମୋର ଅଟୋ ପଲଟିଗଲା, ମୋର ମୁଣ୍ଡ ଫାଟିଗଲା, ନାକରୁ ରକ୍ତ ବାହାରିଲା, ମୋତେ ନେଲେ, ବାପା ମା ଠିଆ ହେଲେ, ମୁଁ କେମିତି କହୁଛି ଏ କଥାରେ କେଉଁ ଲୋକ ଶୁଣିବ, କ'ଣ କହିବ? କହିବ ଇଏ ପୁରା। ମୁଁ ଆପଣଙ୍କ ଅନୁଭୂତିଟା କହିଦେଲି, ମୋ ମୁଣ୍ଡରେ ଅଛି ପରା ଆଉ ଗୋଟେ କହିବି। ଏଥର ଆପଣ ଆଉ ଗୋଟେ କୁହନ୍ତୁ, କିନ୍ତୁ ଭାବ ଥିଲା ଭଳିଆ।
ଆଜ୍ଞା, ମୁଁ ଯେତେବେଳେ +3 ପଢ଼ୁଥିଲି, ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ଆଜ୍ଞା ମୁଁ ପୁରୀ ପଳେଇ ଆସେ କାର୍ତ୍ତିକ ମାସରେ। ପ୍ରଭୁଙ୍କୁ ମୁଁ ପିଲାଟି ବେଳୁ ବହୁତ ଭଲ ପାଉଥିଲି। ସେଥିପାଇଁ ଆଜ୍ଞା ମୋ ବାବା ମାଆଙ୍କୁ କହିଥିଲି, ମୁଁ ବିବାହ କରିବିନି, ମୁଁ ପ୍ରଭୁଙ୍କ ସେବା କରିବି। ମୋତେ ପ୍ରଭୁଙ୍କ ଯଦି ସେବା ମିଳିଯିବ, ମୁଁ ପ୍ରଭୁଙ୍କ ସେବା କରିବି। ଏମିତି କି ମୁଁ ଆଜ୍ଞା ଆଡ଼ମିନିଷ୍ଟ୍ରେଟର ଅଫିସରେ ବି ଆପ୍ଲାଏ କରିଥିଲି। ତ ସେତେବେଳେ ଅରବିନ୍ଦ ତ୍ରିପାଠୀ, ଏବେ ଯିଏ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେ ସେତେବେଳେ ଥିଲେ। ତ ମୋତେ କହିଲେ, ମା, ତୁମେ ଯେଉଁଠି ବି ଥିଲ, ତୁମେ ମହାପ୍ରଭୁଙ୍କ ସେବା କରୁଛ, ଆଉ ହଉ ଠିକ୍ ଅଛି, ଆପଣଙ୍କୁ ଆମେ ସେବା ଦେବୁ। ତାପରେ ଆଜ୍ଞା ମୁଁ ଗ୍ରାଜୁଏସନ୍ ପରେ ମୁଁ ତାପରେ ପିଜି କଲି। ସେତେବେଳେ ଆଜ୍ଞା ମୁଁ ପ୍ରଭୁଙ୍କୁ ସ୍ୱପ୍ନ ଦେଖିଲି। ଆଜ୍ଞା, ମୁଁ ମାନେ ସେଇଟା କହିବା କଥା ନୁହେଁ, କିନ୍ତୁ ମୁଁ ସେଇଟା କହୁଛି ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ। ଆଜ୍ଞା, ଭୋର ଠିକ୍ 4:30 ବେଳକୁ ମୁଁ ସ୍ୱପ୍ନ ଦେଖୁଛି ମହାପ୍ରଭୁ ଦନ୍ତାଗ୍ରେ ବିରାଟ ପୃଥିବୀକୁ ଧରିକି ବରାହ ରୂପ ଧରିଛନ୍ତି, ପୁରା ପିଙ୍ଗଳ ବର୍ଣ୍ଣ। ଭୋର 4ଟାରେ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ପ୍ରଭୁଙ୍କର ଏ ରୂପ ମୁଁ କାହିଁ ଦେଖିଲି? ବହୁତ ଖୁସି ବି ଲାଗିଲା ଆଉ ଟିକେ ଡର ବି ମାଇଲା। ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଲି ମହାପ୍ରଭୁଙ୍କୁ, ପ୍ରଭୁ ମୋତେ କାହିଁକି ଦେଖଲ ଏ ବରାହ ରୂପ? ଏଇଟା ଦେଖିଲା ପରେ ଆଉ 7-8 ଦିନ ପରେ ଦେଖୁଛି ମହୋଦଧିରେ ଆଜ୍ଞା ମୁଁ ବସିଛି, ବିରାଟ କାୟ, ବିରାଟ କାୟ ମତ୍ସ୍ୟ, ପୁରା ଧଳା।
ସ୍ୱପ୍ନ ଦେଖୁଛନ୍ତି ସବୁ?
ଆଜ୍ଞା, ସ୍ୱପ୍ନରେ।
ଯାହା ହଉ, ବାସ୍ତବରେ ସ୍ୱପ୍ନଟା ବେଳେବେଳେ ଏମିତି ଆନନ୍ଦ ଦିଏ। ପ୍ରଭୁ ବି ସ୍ୱପ୍ନରେ ରୁହନ୍ତି, ଜାଗରଣରେ ରୁହନ୍ତି। ବଡ଼ କଥା ହେଲା ଆପଣଙ୍କର ସେଇ ବିଶ୍ୱାସ ଏତେ ଅଛି, ଏତେ ଦୃଢ଼ ସମର୍ପିତ ଆପଣ ହେଇଛନ୍ତି, ଚିନ୍ତା କରିକି ମହାପ୍ରଭୁଙ୍କୁ ଶୋଉଛନ୍ତି ବୋଲି ଆପଣ ସ୍ୱପ୍ନରେ ଦେଖୁଛନ୍ତି। ସେମିତି ମହାପ୍ରଭୁଙ୍କୁ ଶୋଇଲେ ଚିନ୍ତା କରିବା କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଶୟନ ସପନେ ମହାପ୍ରଭୁ ତ ଜାଗରଣ ସବୁବେଳେ ରୁହନ୍ତି। ଆଉ ଜଣେ ଭକ୍ତ ଆସୁଛି, ତ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ହଉ ହଉ ଆଜ୍ଞା, ବୁଲି ଯାଆନ୍ତୁ ଟିକେ। ଆପଣ ଯାହା କହିବେ ଆଉ କ'ଣ, ଆପଣ ତ ଚାଲିବାର ଅସମର୍ଥ। ନା ଟିକେ କୁହନ୍ତୁ।
ମୋ ନାଁ ଶ୍ରୀଧର, ଆମ ଘର ବାଲେଶ୍ୱର ଜିଲ୍ଲା ଆଉ ନୀଳଗିରି ବ୍ଲକ କଦମଗଡ଼ି ଗାଁ।
ହଉ ଶ୍ରୀଧର ବାବୁ, ଆପଣ ତ ଟିକେ ଅସୁସ୍ଥ ଅଛନ୍ତି, ତଥାପି ମନୋବଳ ଅଛି, ଟିକେ ଅନୁଭୂତି କହିଦେବେ।
ମୁଁ ଚାଲି ପାରୁନଥିଲି।
ଅନୁଭୂତିଟି କୁହନ୍ତୁ, ଆରମ୍ଭ କରନ୍ତୁ, ସେଇ ଅନୁଭୂତିରେ କୁହନ୍ତୁ ସବୁ କଥା।
ମୋର ଆଗରୁ ମୁଁ 15 ବର୍ଷ ଆଗରୁ ଠାକୁର ଦିଅ ଦେବତା କାହାକୁ ବିଶ୍ୱାସ କରୁନଥିଲି। ଆଉ ଆମର ମୁଁ ଗୋଟେ ହାଇସ୍କୁଲରେ କର୍ମଚାରୀ ଥିଲି, ଚତୁର୍ଥ ଶ୍ରେଣୀ କର୍ମଚାରୀ। ସେଠି ଯେତେ ଷ୍ଟାଫ୍ ଥିଲେ ସେ କେହି ବି ଠାକୁର ଭକ୍ତ କି ଦିଅ ଦେବତା ଭକ୍ତ ନୁହନ୍ତି। ତେଣୁ ମୁଁ ତାଙ୍କରି ପାଖରୁ ଯାହା ଜାଣିନି ମୁଁ ବି ରହିନି ନାହିଁ। ତାପରେ ଯେତେବେଳେ ମୁଁ ନିଜେ ଫିଲ୍ କରିନି, ଜୟ ଜଗନ୍ନାଥ ଟିଭି ଆସିଲା। ଆସିଲା ପରେ ମୋ ସ୍ତ୍ରୀ ମୋତେ ସବୁବେଳେ ଇଏ କରିକି ଦେଖେଇଲା। ଦେଖେଇଲା ପରେ ମୁଁ ଯାହା ଅନୁଭବ କନି, ମୋର ଏଇ ଯେଉଁ ପାରାଲିସିସ୍ ହେଇଥିଲା ଏଇ 2 ବର୍ଷ ଆଗରୁ, ଆଉ ମୁଁ ରାତିରେ ଶୋଇଥିଲି। ମୁଁ ସକାଳୁ ସବୁଦିନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଏ। ସେଦିନ ଆସିକି ମୋ ଗେଟ୍ ଖୋଲୁଛୁ, ମୁଁ ଆଉ ଖୋଲି ପାରୁନି। ଖୋଲିକି ହାତ ହଲୁନି, ଆଉ ହାତ ଫାତ ହଲୁନି। ଆଉ ସେଇଠୁ ମୋ ସ୍ତ୍ରୀକି ଡାକିନି, ସେ ଧାଇଁକି ଆସିଲା। ଆସିକି ଗେଟ୍ ଖୋଲିଲା, ଖୋଲିକି ମୋତେ ଆଉ ଛାଡ଼ିଲାନି, କହିଲା ଆସ ବସିବ ଟିକେ। ଆଉ ପୁଅ ଥିଲା ବାହାରେ ସ୍କୁଲର, ତା ପାଖକୁ ଫୋନ୍ କଲା, ସେ ଆସିଲା। ପୁଅ ଆସିଲା ପରେ ମୋତେ ଡାକ୍ତରଖାନା ନେଇକି ଗଲା। ଡାକ୍ତରଖାନାରୁ ଆସିକି ମୁଁ ଯେତେବେଳେ ଟିଭିର ସବୁ ଅନୁଭୂତି ଶୁଣିନି, ସେଇଠୁ ମୁଁ ଜୟ ଜଗନ୍ନାଥ ପ୍ରଭୁଙ୍କୁ ସବୁବେଳେ ମୁଁ ଧ୍ୟାନ କଲି।
ଏକମାତ୍ର ଠାକୁର ସେଇ। ଆପଣ କହୁଛନ୍ତି ମର୍ଣ୍ଣିଂ ୱାକ୍ ଯାଇଥିଲେ ସୁସ୍ଥ ରହିବା ପାଇଁ, ମର୍ଣ୍ଣିଂ ୱାକ୍ ସାରିକି ଗେଟ୍ ଖୋଲିଲା ବେଳୁ ଆପଣ ଅସୁସ୍ଥ ହେଇଗଲେ, ପାରାଲିସିସ୍ ହେଇଗଲେ। ଆଚ୍ଛା ହଉ, ଏ କେତେବେଳେ କ'ଣ ହବ ଆମେ କହିହେବନି, କିନ୍ତୁ ପ୍ରଭୁଙ୍କ ପାଖରେ ଥିବା, ପ୍ରଭୁଙ୍କୁ ପାଖରେ ରଖିଥିବା, ସବୁ କଥା ସିଏ ଜାଣନ୍ତି, ଆମକୁ ଟିକିଏ ବଞ୍ଚେଇ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସମସ୍ତେ ସମର୍ପିତ ଆଶ୍ରିତ ହେଇଯାଆନ୍ତି। ପ୍ରକୃତରେ ପ୍ରଭୁ ସବୁ ଜାଣନ୍ତି, ଆମେ କ'ଣ ଜାଣିବା? ଆମ କଥା ସିଏ ବି ଜାଣିବେ। ତାଙ୍କୁ ଜଣେଇବା, ପ୍ରଭୁ ମୋ କଥା ଆପଣଙ୍କୁ ଲାଗିଲା, ଖାଲି ଅର୍ପଣ କରିଦେବେ, ସମର୍ପିତ ହେଇଯିବେ, ସବୁ କଥା ସିଏ ନେଲେ। ଆସନ୍ତୁ, ଆଉ ଅନୁଭୂତି କହିବା ପାଇଁ ତ ଆଗ୍ରହ ରହିଛି ମନ ଭିତରେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ସାହୁ, ମୁଁ ନୟାଗଡ଼ ବେଲପଡ଼ାରୁ ଆସିଛି।
ଆପଣ ମ୍ୟାଡ଼ାମ ଅନୁଭୂତି କହିଲେ, କ'ଣ ଅନୁଭୂତି ଆମ ଭକ୍ତଙ୍କ ପାଇଁ କହିବା ପାଇଁ ଗୋଟେ ମନ ଭିତରେ ଦୃଢ଼ତାର ସହିତ ଆସିଛନ୍ତି?
ଅନୁଭୂତି ତ ବହୁତ କିଛି ଅଛି। ଜଗା ତ ସବୁ ଦୁଃଖ ହିଁ ସିଏ ଦେଉଛି, ତାକୁ ସୁଖରେ ବି ସିଏ ହିଁ ପରିବର୍ତ୍ତନ କରୁଛି। ତାରି ଇସାରାରେ ଦୁନିଆ ଚାଲିଛି। ଆମେ ଅବା କ'ଣ? ଆମେ ଚାଲୁଛେ ତାରି ଇସାରାରେ, ଖାଉଛେ ତାରି ଇସାରାରେ, ବସୁଛେ ବି ତାରି ଇସାରାରେ, ଶୋଉଛେ ବି ତାରି।
ଇଏ ହେଲା ଆପଣଙ୍କର ସମର୍ପିତ ଶବ୍ଦ, ଭଲ ଲାଗିଲା। କିନ୍ତୁ ଗୋଟେ କଥା, କାଳିଆ ଦୁଃଖ ଯାଉଛି ସୁଖରେ ପରିଣତ କରୁଛି। କାଳିଆ ଦୁଃଖ ଦିଅନ୍ତିନି, ଦୁଃଖ ଆମେ କରୁ, ପ୍ରାପ୍ତ ଆମେ କରୁ, ଆମ କର୍ମରୁ ଦୁଃଖ ପାଉ, ସେଇଟାକୁ ସୁଖରେ ସିଏ କରିଦିଅନ୍ତି। କାଳିଆ କେବେ ଦୁଃଖ ଦିଅନ୍ତି। ଆପଣ ଅନୁଭୂତି କହିବେ, ସାମ୍ନାକୁ ଅନଉନାହାନ୍ତି, ଟିକେ ଭୁଲି ଯାଆନ୍ତୁ, ଅନୁଭୂତିଟି ଆରମ୍ଭ କରନ୍ତୁ।
ମୋର ଗୋଟେ ପୁଅଟେ ଜନ୍ମ ହେଇଥିଲା। ମୋର ଗୋଟେ ପୁଅଟେ ଜନ୍ମ ହେଇଥିଲା, କିନ୍ତୁ ତାର ଦୁଇଟା ଯାକ ଗୋଡ଼ ପାରାଲାଇଜ୍ ଥିଲା। ବହୁତ ତାକୁ ମାନେ ଦେଖିକି ବହୁତ କଷ୍ଟ ଲାଗିଲା। ମୋ ଜୀବନରେ ଦୁଃଖ, ମୁଁ ଯାହାକୁ ଜନ୍ମ ଦେଲି ସେ ମୋ ଆଖି ଆଗରେ ଚାଲିଗଲା, ଯାହାଠାରୁ ଜନ୍ମ ହେଇଛି ସିଏ ବି ମୋ ଆଖି ସାମ୍ନାରେ ଗଲା। କ'ଣ ମାନେ ଏତିକି ଦୁଃଖ, ମୁଁ ଆଶା ଛାଡ଼ିଦେଲି। ପୁଅଟି ମୋର 28 ଦିନ ବଞ୍ଚିଥିଲା, 28 ଦିନ ପରେ ଗଲା। ତାପରେ ଡକ୍ଟର କହିଲେ ଆଉ 2 ବର୍ଷ 2.5 ବର୍ଷ ପରେ ଯାଇଥିଲି ମେଡ଼ିକାଲକୁ ଦେଖା କରି, କହିଲେ ଟ୍ୟୁମର୍ ଅଛି ବୋଲି ମୋର। ମୋ ହଜବେଣ୍ଡ କହିଲେ ନାଇଁ, ଜଣଙ୍କ ପାଖରେ ଦେଖେଇକି କାହିଁକି ମାନେ ଅପରେସନ୍ କରିବା, ଆଉ ଜଣେ ଦୁଇ ଜଣଙ୍କୁ ଡକ୍ଟରକୁ ଦେଖେଇବା। ତାପରେ ଆମେ ଅନୁଗୁଳରେ ରହୁଛୁ, ଅନୁଗୁଳ ଗୋଟେ ଡାକ୍ତରଙ୍କ ପାଖକୁ ପୁଣି ଗଲୁ। ତାଙ୍କୁ ଦେଖିବାରେ ସିଏ କହିଲେ ନାଇଁ, କିଛି ଟ୍ୟୁମର୍ ଫ୍ୟୁମର୍ କିଛି ନାହିଁ, କିନ୍ତୁ ତୁମର ଗର୍ଭ ଅଛି, ଗର୍ଭ ଅଛି ବୋଲି କହିଲେ। କହିଲେ ମୋ 2 ବର୍ଷ 2.5 ବର୍ଷ ପରେ ଏଇଟା, କିନ୍ତୁ ଆମକୁ ପୁଣି ଡର ଲାଗିଲା, ପୁଣି ସେମିତି ଛୁଆଟେ ହେବ ଯଦି ଆମେ କ'ଣ କରିବା। ପୁଣି ରିଟର୍ଣ୍ଣ ଗଲୁ ଡକ୍ଟର ପାଖକୁ, ସେଇଠି ଡକ୍ଟରଙ୍କୁ ସବୁ କଥା କହିଲୁ। ଡକ୍ଟର ସେଇଠୁ ପୁଣି କହିଲେ କି ନା, ପୁଣି ଆଉଥରେ ଟେଷ୍ଟ କରେଇଲେ, ଅଲ୍ଟ୍ରାସାଉଣ୍ଡ କରେଇଲେ, କହିଲେ ନାଇଁ ସବୁ ଠିକ୍ ଅଛି, ମୋ ଉପରେ ଭରସା କର, ନଷ୍ଟ କର ନାହିଁ, ମୁଁ ଅଛି, ମୁଁ ଠାକୁରଙ୍କୁ ଡାକ, ସବୁ ଠିକ୍ ହେବ। ତାଙ୍କରି ଭରସାରେ ଡରି ଡରି ଜଗାଙ୍କୁ ଡାକି ଡାକି ମାନେ ତାପରେ ଠିକ୍ ମାନେ ଝିଅଟେ ମୋର ହେଲା। ଆମ ଘରେ ଝିଅ ନଥିଲା ଶାଶୁ ଘରେ, ପ୍ରଥମ ଝିଅଟି ମୋର ହେଲା। ବହୁତ ଝିଅଟି ମୋର 12 ବର୍ଷର ହେଲାଣି। ବହୁତ ଖୁସି ଲାଗିଲା, ସମସ୍ତେ ଖୁସି ହେଇଗଲେ ଝିଅଟି ଦେଖିକି। ଏଇଟା ମୋର ହେଉଛି।
ସମସ୍ତେ ମାଗନ୍ତି ଖୁସି, ଆପଣ ଖୁସି ପାଇଲେ। ତେଣୁ ସେଇ ଖୁସି ସୁଖ ପାଇକି ଆମେ ପ୍ରଭୁଙ୍କୁ ଡାକୁ, ଆଉ ପ୍ରଭୁ ବି ଅପେକ୍ଷା କରିଛନ୍ତି, ସବୁ ଦୁଃଖ ନେବେ, ସୁଖ ଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ଆମେ ଜଣେ ଅପେକ୍ଷା କରିଥିବା ଭକ୍ତଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରମୋଦ କୁମାର ରଥ। ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଭୀମପୁର ଶାସନରୁ ଆସିଅଛି।
ନିର୍ବାଚନ ମଣ୍ଡଳୀରୁ ଆପଣ ଆସିଛନ୍ତି। ଆପଣ କ'ଣ କରୁଛନ୍ତି?
ମୁଁ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର। ମୁଁ ଜଣେ ରିଟାୟାର୍ଡ ହେଡ଼ମାଷ୍ଟର।
ପ୍ରଧାନ ଶିକ୍ଷକ। ହଉ ସାର୍, ଟିକେ ସାମ୍ନାକୁ ଅନେଇବେ, ସିଧା ଠିଆ ହୁଅନ୍ତୁ ଟିକେ। ନିଶ୍ଚିତ ଭାବରେ ଅବସର ନେଇଯାଇଛନ୍ତି, ତାପରେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆମର କାର୍ଯ୍ୟକ୍ରମର ଅନୁଭୂତି କହିବା ପାଇଁ ଯେଉଁ ଚିନ୍ତା କଲେ, ସେ ଅନୁଭୂତିଟି କହିସାରିଲେ ଅନ୍ୟାନ୍ୟ କଥା ହେବା। ଆଉ ଅନୁଭୂତିଟି ଆଗ କୁହନ୍ତୁ।
ଗତ ସେପ୍ଟେମ୍ବର 4 ତାରିଖ ଦିନ ମୋର ଶେଷ ଧାମ ଥିଲା ଦ୍ୱାରିକା। ଆମେ ସମସ୍ତେ ଦ୍ୱାରିକା ଯିବା ପାଇଁ ମନସ୍ଥ କରି 18 ଜଣ ବାହାରିଥିଲୁ। ସେଠୁ ଆମେ ଜନକପୁରୀ ଦେଇ, ବିହାରଠୁ ଜନକପୁରୀ ଦେଇ କାଠମାଣ୍ଡୁରେ ପହଞ୍ଚିଲୁ। କାଠମାଣ୍ଡୁରେ ଆଉ ସେଠି ଆମେ ଅବସ୍ଥାନ କଲୁ। ତା ପରଦିନ ସକାଳେ ଗାଡ଼ି ଧରି ଗଣ୍ଡୁକି ନଦୀକି ଯିବା ପାଇଁ ବାହାରିଲୁ। ସେଠି ଅକାତ ଅକାତ ପାଣି, ଆଉ ଶାଳଗ୍ରାମ ଆମେ ପାଇପାରିଲୁ ନାହିଁ। ସେଠୁ ଆଉ କ'ଣ କରାଯିବ କିଛି ଉପାୟ ନ ପାଇ ପୁଣି ଫେରିଲୁ। ଫେରିବା ସମୟରେ ରାତି ପ୍ରାୟ 1 ଘଣ୍ଟା ସମୟରେ ଆଉ ଗାଡ଼ି ଆମର ଅଟକି ଯାଇଥିଲା। ଯେହେତୁ ସେସବୁ ଥିଲା ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଚାର୍ଜ ନଥିଲା, ଅଗ୍ନାଅଗ୍ନି ବନସ୍ତ, ଗଛପତ୍ର ଏତେ ଢାଙ୍କି ରହିଥିଲା, ଭାରି ଭୟ ଲାଗିଲା। 18 ଜଣ ଯାକୁ ଦୁଇଟି ଗାଡ଼ିରେ ଆମେ ଯାଇଥିଲୁ। ସେଠୁ ବସିଲୁ, ସେଇଠି କ'ଣ କରିବୁ? ସେ ଡ୍ରାଇଭର ଭାଇ ବି ହାତ ଟେକିଦେଲେ, ଆଉ ମୁଁ କ'ଣ କରିବି କିଛି ବୁଝିପାରୁନି। ସେ କେମିତି ନା କହିଲେ ଗୋଟେ ଲାଇଟ୍ ଦେଖାଯାଉଛି, ଚାଲ ସେଇଠିକି ଯିବା। ଗୋଟେ ସେ ଗ୍ୟାରେଜ ଥିଲା, ସେ ଗ୍ୟାରେଜ ପାଖକୁ ସେଠିକି ଗଲେ। ସେଠି ଆମେ କହିଲୁ, ଭାଇ ଆମେ ଏତେ ଦୂରରୁ ଆସିଛୁ, କେଉଁଠି ରହିବୁ? ସେ କହିଲା ଗୋଟେ ଏଇ ପାଖରେ ଗୋଟେ ନିୟରେଷ୍ଟ ଗୋଟେ କିଲୋମିଟରଟା ଗୋଟେ ହୋଟେଲ ଅଛି, ସେ ହୋଟେଲ ମାଲିକକୁ ମୁଁ ଆପଣଙ୍କୁ ଡାକିଦେବି ଆଉ ସେ ଆପଣଙ୍କୁ ସାହାଯ୍ୟ କରିବେ। ଠିକ୍ ଅଛି। ତାପରେ ସେ ଆମକୁ ସେ ହୋଟେଲ ମାଲିକକୁ ଇଏ କଲେ, ଫୋନ୍ କଲେ। ସେଇ ହୋଟେଲ ମାଲିକ ଜଣକ ଆଉ ଗୋଟେ ଭଗବାନ ସ୍ୱରୂପ ଆମ ପାଖରେ ଆସି ସେ ରାତି ଘଣ୍ଟେ ସମୟରେ ପହଞ୍ଚିଲେ, ଆମକୁ ନେଲି, ତାଙ୍କ ହୋଟେଲରେ ରଖିଲି, ଖାଇବା ପିଇବା ସବୁକିଛି ଦାୟିତ୍ୱ ନେଲେ। ପୁଣି ସକାଳୁ ଆମେ ଫେରିଲୁ। ଫେରିବା ସମୟରେ ସେ ଯେଉଁ 90 ଡିଗ୍ରୀ ହିସାବରେ ଯେଉଁ ଉଚ୍ଚତା ଦେଖିକିରି, ଆଉ ବର୍ଷା ହେଇଯାଇଥିଲା, ମାଟି ଧସେଇ ଯାଇଥିଲା, ଗାଡ଼ି ବି ସ୍ଲିପ୍ କରୁଥିଲା। ଆମେ କେବଳ ହେ ମା ଗଣ୍ଡୁକି, ହେ ଜୟ ଜଗନ୍ନାଥ, ହେ ଜୟ ଜଗନ୍ନାଥ, ଆମର ମନଟା କେବଳ ଜଗନ୍ନାଥଙ୍କ ଉପରେ। ସେ 18 ଜଣ ଯାକର ଭରସା ଥିଲା। ଆମ ଆଖିରୁ ବି ନିଦ ହଜି ଯାଇଥିଲା। ଆମେ ଯେମିତିକି ଜଗନ୍ନାଥଙ୍କର ରହିଲୁ, ଯେତେ ଉଚ୍ଚରୁ ତଳକୁ ଖସିବା ତା ସେତୁ ଖସି ଆମେ କାଠମାଣ୍ଡୁ ପହଞ୍ଚିପାରିଲୁ।
କେବଳ ଜଗନ୍ନାଥଙ୍କ ନାମ ଧରି ଆପଣ ଗୋଟେ ବଡ଼ ବିପଦ, ମହାବିପଦରୁ ବଞ୍ଚି ଯାଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଅନୁଭୂତିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥାଉ, ଅନେକ ଭକ୍ତ ଆସିଯାଆନ୍ତି ସ୍ୱତଃ ତାଙ୍କର ଅନୁଭୂତିର କଥା କହିବା ପାଇଁ। ଆପଣଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ପ୍ରସାରଣ କରାଯାଉଛି ବା କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସେ ସୂଚନା ଆପଣ ପାଇବେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏଇ କାର୍ତ୍ତିକରେ।